ମହାମହିମ ସ୍ୱର୍ଗସ୍ଥ ପିତା, ଆଜି ଦିନ ଆଉ ଥରେ ତୁମ ନିକଟବର୍ତ୍ତୀ ହେବା ପାଇଁ, ତୁମ ବାକ୍ୟରୁ ଅଧ୍ୟୟନ କରିବା ପାଇଁ ଏହି ଅବକାଶ ଦେଇଅଛ। ଏହି ସମୟ ଆମ ସମସ୍ତଙ୍କ ପାଇଁ ତୁମ୍ଭକୁ ଶୁଣିବା, ତୁମ୍ଭକୁ ଜାଣିବା, ତୁମ୍ଭର ଆଶୀର୍ବାଦର ଅଂଶୀ ହେବାର ସମୟ। ତୁମ ବିନା ଆମେ କିଛି ନୁହଁ ପ୍ରଭୁ, ତୁମେ କଥା କୁହ। ତୁମଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Hallelujah. Praise the Lord. बोलो यीशु प्रभु की। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଜି ଆଉ ଥରେ ଆପଣମାନଙ୍କ ଗହଣରେ ପ୍ରଭୁ ଆମମାନଙ୍କୁ ନେଇ ଆସିଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ସ୍ଥାନୀୟ ପାଳକ ଜେନା ମହାଶୟଙ୍କୁ, ବେଦୀସ୍ଥିତ ପ୍ରଭୁଙ୍କ ଭକ୍ତଗଣଙ୍କୁ, ଆପଣ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ବହୁତ ବହୁତ ନମସ୍କାର। Hallelujah. Praise the Lord. ମୁଁ ଆଶା କରୁଅଛି ଗତକାଲି ଆମମାନେ ଆବଶ୍ୟକୀୟ ବିଷୟକୁ ଅଧ୍ୟୟନ କଲୁ ଆଉ କେତେ ଗୋଟି ବଳ ସମ୍ବନ୍ଧରେ ଆମମାନେ ଗତକାଲି ଦେଖିଲୁ। ଚତୁର୍ଥଟି କୋଉଟା ନ ଦେଖି କହିବା? ଆନନ୍ଦ। ପ୍ରଥମଟି ଦେଖି କହିବା, ବାକ୍ୟାନୁସାରେ ଜୀବନ ବିତାଇବା ବ୍ୟକ୍ତି ବଳବାନ ଅଟନ୍ତି। ଦ୍ୱିତୀୟ, ପୃଥକୀକୃତ ଜୀବନ ଯାପନକାରୀମାନେ ବଳବାନ ଅଟନ୍ତି। ତୃତୀୟ, ଅନୁଗ୍ରହରେ ବଳବାନ। ଆଜି ଆମମାନଙ୍କ ପାଖରେ ବହୁତ ସମୟ ଅଛି। ଖାଇବାର ଆସିଲେ ମତେ ଜେନା ବାବୁ ଇସାରା କରିବେ, ତାହେଲେ ମୁଁ ସାରିବି। ଏଗ୍ରି? ତେଣୁ ସେ ଯାଇ ଆମେ ଆତ୍ମିକ ଖାଦ୍ୟକୁ ଖାଉଥିବା। Praise the Lord. ସେବା କାର୍ଯ୍ୟ ରିଲେଟେଡ, ସ୍ପିରିଚୁଆଲ ଲାଇଫ ରିଲେଟେଡ କୌଣସି ଯଦି ଜିଜ୍ଞାସା ଥାଏ, ତାହାକୁ ଆପଣ ପ୍ରଶ୍ନ ଆକାରରେ ଲେଖି ରଖନ୍ତୁ, କେତେବେଳେ ଆମେ ଦେଖିବା। ମୁଁ ଯାହା କହିଲି ତାଠୁ ଅଧିକ କିଛି ନାହିଁ। ଯଦି କୌଣସି ବାଇବଲର ଜିଜ୍ଞାସା ଥାଏ, ଜାଣିବାର ଇଚ୍ଛା ଥାଏ, ତର୍କ ସମ୍ବନ୍ଧୀୟ ବିଷୟ ନୁହେଁ, ଜାଣିବାର ଇଚ୍ଛା ଥାଏ, ଜାଣିପାରିନାହାନ୍ତି, ବା କୌଣସି ସ୍ପିରିଚୁଆଲ ଲାଇଫ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଥାଏ, କାଗଜରେ ଲେଖି ରଖିପାରନ୍ତି, ତାହାକୁ ଆମେ କେତେବେଳେ ଦେଖିବା। କିନ୍ତୁ ବଳବାନ ଯେ ଶୟତାନ, ତାହାକୁ ବାନ୍ଧିବା ପାଇଁ ସାତ ଗୋଟି ବଳ ସମ୍ବନ୍ଧରେ ଆମ୍ଭେମାନେ ଗତକାଲିର ଅଧିବେଶନରେ ଅଧ୍ୟୟନ କଲୁ। ଆଜି ମୁଁ ଭାବୁଥିଲି ତାହାର ଆଉ ଦୁଇ ଚାରିଟି ବଳ କଥା କହିବା ଦ୍ୱାରା ଆପଣମାନଙ୍କ ପାଇଁ ତାହା ଉପକାରକ ହେବ। ତେଣୁ ସେ ତିନି ଗୋଟି ପଏଣ୍ଟ କହିଦେବି, ତାପରେ ଆମମାନେ ଆଜି ଏକ ନୂଆ ବିଷୟକୁ ଆଲୋଚନା କରିବା, ଅଧ୍ୟୟନ କରିବା। କିନ୍ତୁ ସାତ ଗୋଟି ବଳ ମଧ୍ୟରେ ଆମେ ସବୁ ବଳକୁ ବିସ୍ତୃତ ଆଲୋଚନା କରିନାହୁଁ। ତନ୍ମଧ୍ୟରୁ ମୁଁ ଗୋଟିଏକୁ ଟିକେ ଆଲୋଚନା କରିବା ପାଇଁ ଚାହେଁ, ଯାହାକୁ ଆମେ କାଲି କେବଳ ପଢ଼ିକି ପାର କରିକି ଚାଲିଗଲୁ। ତାହା ହେଉଛି ତାହା ହେଉଛି ଅନୁଗ୍ରହର ବଳରେ ବଳବାନ। How one can be strong in the grace of God. ଈଶ୍ୱରୀୟ ଅନୁଗ୍ରହରେ ଜଣେ କିପରି ବଳବାନ ହେବ, ଏହା ତ କହିବି। ପ୍ରଭୁଙ୍କ ନାମର ଗୌରବ ହଉ। ହେ ମୋହର ବତ୍ସ ବୋଲି ପାଉଲ ତୀମଥିଙ୍କୁ ସମ୍ବୋଧନ କରୁଛନ୍ତି, ଆଉ ସେ କହୁଛନ୍ତି, ଅନୁଗ୍ରହରେ ବଳବାନ ହୁଅ। ପଢନ୍ତୁ କେହି ଜଣେ ଦ୍ୱିତୀୟ ତୀମଥି 2 ଅଧ୍ୟାୟ ତହିଁର 1ରୁ ତଳକୁ।
ଅତଏବ ହେ ମୋହର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର।
ଆଉ ତଳକୁ।
ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ, ଯେପରି ସୈନ୍ୟ ପଦରେ ନିଯୋଗକର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିପାରେ। ଆହୁରି ମଧ୍ୟ ଯଦି ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ନିୟମ ଅନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ। ଯେଉଁ କୃଷକ ପରିଶ୍ରମ କରେ, ସେ ପ୍ରଥମେ ଫଳର ଅଂଶ ପାଇବା ଉଚିତ। ମୁଁ ଯାହା କହୁଅଛି ତାହା ବିବେଚନା କର। ପ୍ରଭୁ ସମସ୍ତ ବିଷୟରେ ତୁମ୍ଭଙ୍କୁ ବୁଦ୍ଧି ଦେବେ।
Praise the Lord. ପ୍ରଭୁ ସମସ୍ତ ବିଷୟରେ ତୁମକୁ ବୁଦ୍ଧି ଦେବେ। ହେ ମୋହର ପୁଅ, ଅନୁଗ୍ରହରେ ବଳବାନ ହୁଅ। କାହିଁକି ମାନେ ତୁମକୁ ତିନି ଗୋଟି କାମ କରିବାର ଅଛି, ତିନି ପ୍ରକାରର ମିନିଷ୍ଟ୍ରି କରିବାର ଅଛି। ଏଥିପାଇଁ ପାଉଲ ତାହାଙ୍କୁ ଅନୁଗ୍ରହର ବଳରେ ବଳବାନ ହେବା ପାଇଁ କହିଲେ। କଣ କଣ ତିନି ପ୍ରକାରର ମିଶନ ଭିଜନକୁ ନେଇକି ଚାଲିବାକୁ ପଡ଼ିବ, ସେମାନଙ୍କୁ ଅନୁଗ୍ରହ ପାଇବା ନିତାନ୍ତ ଦରକାର। ଅବଶ୍ୟ ଅନୁଗ୍ରହ ସମସ୍ତଙ୍କ ପାଇଁ, କିନ୍ତୁ ସେଇ ପ୍ରକାର ସେବାକାରୀମାନଙ୍କ ପାଇଁ ଅନୁଗ୍ରହର ବଳ ନହେଲେ କାମ କରିପାରିବେ ନାହିଁ। ଫର ଏକ୍ସାମ୍ପଲ, ତଳେ ପାଉଲ କହୁ କହୁ କହିଲେ, ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେଇ ସବୁ ଅର୍ପଣ କର। ତାମାନେ ଯାହା ପାଇଅଛ ତାହା ଅନ୍ୟକୁ ଅର୍ପଣ କର। ତିନିରେ କହିଲେ, ପ୍ରଥମ ମିଶନ, ଗୋଟିଏ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ ସୈନିକ, ଯେପରି ସେ ସୈନ୍ୟ ପଦରେ ନିଯୋଗକର୍ତ୍ତାଙ୍କୁ ସନ୍ତୁଷ୍ଟ କରିପାରେ। ତାମାନେ ସୈନିକ ଭାବରେ ବିଶ୍ୱସ୍ତ ସୈନିକ ହେବା ପାଇଁ ଅନୁଗ୍ରହ ଦରକାର। ଦ୍ୱିତୀୟ ମିଶନ, ଆଉ ଯଦି ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ନିୟମାନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ। କ୍ରୀଡ଼ାର ଏକ ନିୟମ ଅଛି। ଖେଳର ନିୟମ ବାହାରେ ଖେଳିବା ଲୋକକୁ ଖେଳରେ ପୁରସ୍କାର ମିଳେ ନାହିଁ। ଏଣୁ ତମେ ଯେପରି ମୁକୁଟ ପ୍ରାପ୍ତ ହେବ, ଏଥିପାଇଁ ବଳବାନ ହୁଅ। ତୃତୀୟ ମିଶନ, ଯେଉଁ କୃଷକ ପରିଶ୍ରମ କରେ, ସେ ପ୍ରଥମେ ଫଳର ଆଶା ପାଇବା, ଫଳର ଅଂଶ ପାଇବା ଉଚିତ। ତିନି ପ୍ରକାରର ଉଦାହରଣ ଦେଇ ପାଉଲ ତୀମଥିକୁ କହୁଛନ୍ତି, ବଳବାନ ହୁଅ। ତାମାନେ ସୈନିକ ବୃତ୍ତି କରିବା ପାଇଁ ବଳବାନ ହେବାକୁ ପଡ଼ିବ ଅନୁଗ୍ରହରେ, ପ୍ରତିଦ୍ୱନ୍ଦିତା କରିବା ପାଇଁ ବଳବାନ ହେବାକୁ ପଡ଼ିବ ଅନୁଗ୍ରହରେ, କୃଷକ କର୍ମ କରିବା ପାଇଁ ବଳବାନ ହେବାକୁ ପଡ଼ିବ ଅନୁଗ୍ରହରେ। ଏଠାରେ ଏହା ବହୁତ ବିସ୍ତୃତ ବିଷୟ ଅଟେ, ବିସ୍ତୀର୍ଣ୍ଣ ବିଷୟ ଅଟେ।
ତାହାକୁ ସଂକ୍ଷିପ୍ତରେ ଆମେ ଆଲୋଚନା କରିପାରିବା ନାହିଁ, କିନ୍ତୁ ମୁଁ ଅଳ୍ପ କେତେକ ବିଷୟ ହିଁ ଆପଣଙ୍କ ସମ୍ମୁଖରେ ରଖିବି। ପାଉଲ କହିଲେ, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି। କାହାର ଯୋଦ୍ଧା ପରି? ଭାରତୀୟ ସୈନିକମାନେ ବେଶୀ ସକ୍ରିୟ ନା ଆମେରିକୀୟ ସୈନ୍ୟମାନେ? ଆପଣମାନେ ଫଟ କରି କହିଦେଲେ ଆମେରିକୀୟ, କାହିଁକି ପଇସା ବାଲା ଦେଶ। ଯୁଦ୍ଧ ପଡ଼ିଆରେ ଜଣା ପଡ଼ିବ କିଏ ସକ୍ରିୟ, କିଏ ନିଷ୍କ୍ରିୟ। ଯଦି ଆମେ ଆମେରିକାର ନାଁ ଧରୁ ଧରୁ ଭାବି ନଉଛେ ସେଠାକାର ସୈନିକମାନେ ଭାରି ସକ୍ରିୟ, ତେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଏକମାତ୍ର କପ୍ତାନ, ଏକମାତ୍ର ଅଧିନାୟକ, ଏକମାତ୍ର ଯୁଦ୍ଧବୀର ଯେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କର ସୈନିକ କେମିତି ହେବା ଦରକାର? ଆଉ ସେ ଆମ୍ଭମାନଙ୍କୁ ସୈନିକ ଭାବରେ ବାଛିଛନ୍ତି। ତାମାନେ ଆମ ସମ୍ମୁଖରେ କେହି ଜୟ ପାଇବାର ନାହିଁ। ଏପରି ସୈନିକ ଭାବରେ ସେ ସେବକମାନଙ୍କୁ ଦେଖିବା ପାଇଁ ଚାହାନ୍ତି। ହାଲେଲୁୟା। କି ରୋଗ, କି ଦୁଃଖ, କି କଷ୍ଟ, କି ମୃତ୍ୟୁ, କି ବିପଦ, କିଏ ଆମକୁ ପରାଜୟ କରିବ? ପାଉଲ କହିଲେ, ଆମେ ସର୍ବତ ଭାବେ ବିଜୟୀ ଅଟୁ। ତାମାନେ we are the soldier of the Most High Captain. ତେବେ ଆମର ବଳ ଶାରୀରିକ ବଳ ନୁହେଁ, ପୁସ୍ତକ ବଳ ନୁହେଁ, ଆମମାନଙ୍କ ବଳ ଅନୁଗ୍ରହର ବଳ ଅଟେ। ତେବେ ସୈନିକ ବୃତ୍ତି କରିବା ପାଇଁ, ଅର୍ଥାତ୍ ନିଜ ଭିତରେ ଯୁଦ୍ଧ କରିବା ପାଇଁ ନୁହଁ, ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅନୁଗ୍ରହର ବଳ ଆବଶ୍ୟକ। ଆଉ କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱୀ କରି ମୁକୁଟ ପ୍ରାପ୍ତ ହେବା ପାଇଁ ଅନୁଗ୍ରହର ବଳ ଆବଶ୍ୟକ। କୃଷକ କର୍ମ କରିବା ପାଇଁ ଅନୁଗ୍ରହର ବଳ ଆବଶ୍ୟକ। ତେବେ ଏ ତିନି ଗୋଟି ministry, pastoral ministry, evangelical ministry ଆଉ ଆପୋଷ୍ଟଲିକ ମିନିଷ୍ଟ୍ରି। ଦେଖାଯାଏ ତ ତିନି ଗୋଟି ମିଶନ ଭିତରେ ପାଞ୍ଚ ଗୋଟି ଅଫିସ ଅଛି, କିନ୍ତୁ ସବୁ ଏବେ କହିହେବ ନାହିଁ। ମୁଁ ଗୋଟେ ଅଲଗା ବିଷୟକୁ କହିବା ପାଇଁ ପ୍ରଭୁଙ୍କ ଆଡ଼ୁ ନିର୍ଦ୍ଦେଶ ପାଉଥିବାରୁ ଏହାକୁ ମୁଁ ସଂକ୍ଷିପ୍ତରେ କହି ସେ ଆଡ଼କୁ ନେଇକି ଯିବା ପାଇଁ ଚାହେଁ। ଅନୁଗ୍ରହର ବଳ କଣ ଅଟେ? କେମିତି ପାଇବା ଆମେ ଅନୁଗ୍ରହର ବଳ? ଆମେ ମାଂସ ଖାଇଲେ ମାଂସରୁ ବଳ ପାଉ, କ୍ଷୀର ପିଇଲେ କ୍ଷୀରରୁ ବଳ ପାଉ, ପ୍ରୋଟିନ ଖାଇଲେ ପ୍ରୋଟିନରୁ ବଳ ପାଉ, ବ୍ୟାୟାମ କଲେ ବଳ ପାଉ, କିନ୍ତୁ ବିନା ଖାଦ୍ୟର ବ୍ୟାୟାମରେ ବଳ ମିଳେ ନାହିଁ। ତେବେ ଅନୁଗ୍ରହର ବଳ କଣ ଅଟେ? What does it mean? The strength of the grace. ଅନୁଗ୍ରହର ବଳ କେମିତି, କିଏ ପାଇବ, କଣ କଲେ ପାଇବ? ଆତ୍ମାଙ୍କ ବଳ କଥା ଟିକେ ଆମେ ବୁଝିପାରିବା, ଯେହେତୁ ପବିତ୍ର ଆତ୍ମା ପାଇଲେ ଆତ୍ମା ଆମକୁ ଆନ୍ତରିକ ପୁରୁଷରେ ବଳବାନ କରାନ୍ତି। କିନ୍ତୁ ଅନୁଗ୍ରହର ବଳ କଣ ଅଟେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ଅନୁଗ୍ରହ ଶବ୍ଦକୁ ବୁଝିବା ଦରକାର। ଯଦି ଆମେ ଅନୁଗ୍ରହ ଶବ୍ଦକୁ ବୁଝିଯିବା, ତେବେ ଅନୁଗ୍ରହର ବଳକୁ ମଧ୍ୟ ବୁଝିଯିବା। ଅନୁଗ୍ରହ ବୋଲି କହିଲେ କଣ? ଅନୁଗ୍ରହ ହେଉଛି God's extra favor. ଆପଣ ଏପରି ଭାବରେ ବୁଝିପାରିବେ, ଯାହାକି ଆମେ ପାଇବାର ଯୋଗ୍ୟ ନୋହୁଁ ଆଉ ସେ କରନ୍ତି। God's extra favor which we do not deserve. ଆମେ ଯାହା ପାଇବାର ଯୋଗ୍ୟ ନୋହୁଁ ଆଉ ପ୍ରଭୁ ଦିଅନ୍ତି, ତାହାକୁ ଅନୁଗ୍ରହ କୁହାଯାଏ। Hallelujah. Praise the Lord. ମୁଁ ପ୍ରଚାର କରିବାର ଯୋଗ୍ୟ ନଥିଲି ଆଉ ମୁଁ କରିପାରୁଛି, ଏହା ହେଉଛି ଈଶ୍ୱରଙ୍କର ଏକ୍ସଟ୍ରା ଫେଭର, ଯାହା ମୁଁ କେବେ ହେଲେ ମୋ ପାଖରେ ସେ ଯୋଗ୍ୟତା ନଥିଲା ଆଉ ପ୍ରଭୁ ତାହା କରାଉଛନ୍ତି। ତେଣୁ ଏହା ହେଉଛି ଅନୁଗ୍ରହର ଉଦାହରଣ। Praise the Lord. Hallelujah. ତେବେ God's additional Grace, additional mercy, additional help. Grace ଆଉ ମର୍ସିରେ ପାର୍ଥକ୍ୟ କଣ? ଦୟା ଏବଂ ଅନୁଗ୍ରହର ପାର୍ଥକ୍ୟ କଣ? ଆପଣଙ୍କ ପାଖକୁ ଗୋଟିଏ ଭିକାରୀଟି ଆସି ଭିକ ମାଗିଲା। ଆପଣ ତାକୁ ଦେଖିଲେ, ଭିକାରୀ ବହୁତ ଦୁର୍ଦ୍ଦଶାରେ ଅଛି। ସେ ଆପଣଙ୍କୁ ବହୁତ ଦୟନୀୟ ଭାବରେ କରୁଣ ସ୍ୱରରେ ଗୁହାରି ଲଗାଉଛି। ଆପଣ ତାକୁ ଖାଇବାକୁ ଦେଲେ, ଟଙ୍କା ଦେଲେ, ଲୁଗାଟିଏ ଦେଲେ, ଆଉ ତାକୁ ଗାଧେଇବା ପାଇଁ ସାବୁନ ଦେଲେ, ତାକୁ ଶୋଇବାକୁ ଜାଗା ଦେଲେ, ଆଉ ତାକୁ ଆପଣା ଘରେ ଆପଣ ତାକୁ ଆଉ ରଖିଦେଲେ ସବୁଦିନ ପାଇଁ କି ତୁ ଏ ଘରେ ରହିଯା, ଆଉ ତୁ ଏଠି ଆଉ ବାହାରେ ଯାଇ ଭିକ ମାଗିବୁନୁ, ତୁ ଏଠି ରହିଯା, ଆଉ ତୁ ଆଜିଠାରୁ ଆମ ଘରେ ଖାଇବୁ, ଆମ ଘରେ ପିଇବୁ, ଆମ ଘରେ ଶୋଇବୁ, ଆଉ ତୋ ଲୁଗା ଚେଞ୍ଜ କରେ। ତାକୁ ଆପଣ ଦୟାରେ ଲୁଗା ଦେଇଦେଲେ। ଏମିତି ଲୋକ ଅଛନ୍ତି ନା ନାହିଁ? ଅଛନ୍ତି, ଅଛନ୍ତି, ହଁ। ତେବେ ସେ ଭିକାରୀ ପ୍ରତି ଆପଣ କଣ କଲେ? ନା, ଅନୁଗ୍ରହ। ସେ ଆପଣଙ୍କ ଘରେ ରହିବାର ଯୋଗ୍ୟ ନାହିଁ। ଯୋଗ୍ୟ କି? କୁହ କି? ଆପଣ ତାହାର ଯୋଗ୍ୟତାର ବାହାରେ ତାହାକୁ ଯାହା କଲେ, ଯାହା ସେ କେବେ ପାଇବାର ଯୋଗ୍ୟ ନାହିଁ, ତାହା ହଉଛି ଅନୁଗ୍ରହରୁ ସେ ପାଇଲା। ମୁଁ କେବେ ହେଲେ ପ୍ରଚାର କରିବାର ଯୋଗ୍ୟ ନାହିଁ, କେବେ ହେଲେ ହଜାର ହଜାର ଲୋକଙ୍କୁ ପ୍ରଭୁଙ୍କ ବାକ୍ୟର ସତ୍ୟ ତଥ୍ୟ କହିବାର ଯୋଗ୍ୟ ନାହିଁ, କେବେ ହେଲେ ଆମ ଦ୍ୱାରା ଜଣକୁ ପରିତ୍ରାଣ ମିଳିବ, ଈଶ୍ୱରଙ୍କ ପରିତ୍ରାଣ ଆମ ଦ୍ୱାରା ସେ ଲୋକ ପାଇବ, ଆମ ଦ୍ୱାରା ସୁସ୍ଥତା ପାଇବ, ଆମ ଦ୍ୱାରା ଜଣେ ଅନନ୍ତ ଜୀବନ ପାଇବ, ଆମ ଜରିଆରେ ପ୍ରଭୁଙ୍କ ଅନନ୍ତ ଜୀବନ ଜଣକୁ ମିଳିବ, ଏପରି ଗୋଟିଏ ମାଧ୍ୟମ ହେବାର ଯୋଗ୍ୟ ଆମେ କେବେ ନାହିଁ। କିନ୍ତୁ ଯାହା ହୋଇଅଛୁ ଅନୁଗ୍ରହ ହୋଇଅଛୁ, ତା ମାନେ which we don't deserve। ଏହା ହେଉଛି ଅନୁଗ୍ରହ। ଦୟା କଣ? ଶୁଣନ୍ତୁ, ମୁଁ ପାଷ୍ଟର, ସୁବୋଧ ଜେନା ବାବୁ ମଧ୍ୟ ପାଷ୍ଟର। ମୁଁ ତାଙ୍କୁ 1 ଲାଖ ରୁପିସ୍ ମାଗିଲି, ଋଣ ମାଗିଲି। ସେ ଯଦି ଦୟା କରିବେ ମୋତେ ଦେବେ, ଯଦି ଦୟା ହେବ ନାହିଁ ଦେବେ। ମୁଁ ପାଇବାର ଯୋଗ୍ୟ, because he is a pastor, ମୁଁ ବି pastor. He is a man, I am a man. Praise the Lord. Hallelujah. ବୁଝା ପଡୁଛି? ଦୟା ମଗାଯାଏ, ଅନୁଗ୍ରହ ଦିଆଯାଏ। Praise the Lord. Hallelujah. ତେବେ ଆମେ ଯଦି କିଛି ପାଇବାର ଯୋଗ୍ୟ ଆଉ ତାହା ପାଉଛୁ, ତାକୁ ଅନୁଗ୍ରହ କୁହାଯିବ ନାହିଁ, ତାକୁ ଅନୁଗ୍ରହ କୁହାଯିବ ନାହିଁ, ତାକୁ କ୍ୱାଲିଫିକେସନ କୁହାଯିବ। କିନ୍ତୁ ଯାହା ପାଇବାର ବିଲକୁଲ ଯୋଗ୍ୟ ନାହିଁ ଆଉ ତାହା ପ୍ରଭୁ ଆମକୁ ଦେଇଦେଲେ, ତାମାନେ that is called grace. ବିଲକୁଲ ଯୋଗ୍ୟ ନାହିଁ, ବିଲକୁଲ। ପିତର କେଉଟ ଲୋକ 3000 ଲୋକର ସମ୍ମୁଖରେ ପ୍ରଚାର କରିପାରିଲା, this is called grace. 5000 ଲୋକକୁ ପରିତ୍ରାଣ ଦେଇପାରିଲା, this is called grace. Hallelujah, hallelujah. ତେବେ ଅନୁଗ୍ରହରେ ବଳବାନ ହେବା କେମିତି? ଏ ଅନୁଗ୍ରହ ପାଇବା ପାଇଁ କଣ କରିବାକୁ ପଡିବ? ପରମେଶ୍ୱର ଆମକୁ ଏକ୍ସଟ୍ରା ଗ୍ରେସ୍, ଏକ୍ସଟ୍ରା ମର୍ସି ଦେବା ପାଇଁ ଚାହାନ୍ତି। କେମିତି ଦେବେ? ପିତର ଅନୁଗ୍ରହ ଫାର୍ଷ୍ଟ ଟାଇମ କେବେ ଫିଲ୍ କଲେ? ଅନୁଗ୍ରହର କୋରିୟର ସର୍ଭିସ କିଏ କରନ୍ତି? Who is the master logistic department of the grace of God?
କିଏ ଈଶ୍ୱରଙ୍କ ଅନୁଗ୍ରହର ଟ୍ରାନ୍ସପୋର୍ଟେସନ କାମ କରନ୍ତି? ହାଲେଲୁୟା। ଈଶ୍ୱରଙ୍କର ଅନୁଗ୍ରହ ପ୍ରଥମ ଦିନ, ଭେରି ଫାର୍ଷ୍ଟ ଡେ, ପିତର କେବେ ପାଇଲେ? The day when he received Holy Spirit. Praise the Lord. ଅନୁଗ୍ରହ ଯୁଗ ପେଣ୍ଟିକଷ୍ଟ ଦିବସରୁ ଷ୍ଟାର୍ଟ ହୁଏ। ଓକେ, ଅବଶ୍ୟ ଯୀଶୁ ଅନୁଗ୍ରହକୁ ନେଇକି ଆସିଲେ, କିନ୍ତୁ ମଣିଷ ଭିତରେ ଅନୁଗ୍ରହ ଇମ୍ପ୍ଲିମେଣ୍ଟ ହେଇନଥିଲା। ଗୋଟିଏ ବ୍ରିଜ କାମ ଚାଲିଛି, ଯୋଉଦିନ ଫାଉଣ୍ଡେସନ ପକା ହେଲା ସେଦିନରୁ ବ୍ରିଜର ଡେଟ୍ ଗଣାଯିବ ନା ଯୋଉଦିନ ଇନାଗୁରେଟ ହେଲା? ଇନାଗୁରେଟ। ଅନୁଗ୍ରହରେ ପୂର୍ଣ୍ଣ ହେଇକି ଯୀଶୁ ଆସିଲେ, କିନ୍ତୁ ମଣିଷ ଅନୁଗ୍ରହ ଚାଖି ପାରି ନାହିଁ। ଅନୁଗ୍ରହରେ ପୂର୍ଣ୍ଣ ହେଇକି ଆସିଲେ, ସାଙ୍ଗରେ ଥିବା ସିନିୟର ମୋଷ୍ଟ ସିନିୟର ପ୍ରୋ ପିଟର, ଗୋଟିଏ ଦାସୀ ଯେତେବେଳେ ପଚାରୁଛି, ତୁମ ବୋଲିରୁ ଜଣା ପଡୁଛି ତୁମେ ଯୀଶୁଙ୍କ ସାଙ୍ଗରେ ଥିଲ, ସେ ଶକ୍ତ ଅସ୍ୱୀକାର କରି କହିଲା, ରାଣ ପକେଇ କହିଲା, ମୁଁ ଜାଣିନି। ତାମାନେ ଗୋଟିଏ ଚାକରାଣୀ ସମ୍ମୁଖରେ ଯୀଶୁଙ୍କୁ ସ୍ୱୀକାର କରିବାର ସାହସ ନାହିଁ। ଏପରି ଏକ ଦୁର୍ବଳ ବ୍ୟକ୍ତି ଯେଉଁଦିନ ହୋଲି ସ୍ପିରିଟ ପାଇଗଲେ, 10,000 ଲୋକ ସମ୍ମୁଖରେ, ପ୍ରାୟ 10,000 ଲୋକଙ୍କ ସମ୍ମୁଖରେ ସେ ଦୃଢ଼ତାର ସହିତ କହୁଛନ୍ତି, ଯେଉଁ ଯୀଶୁକୁ ତୁମେମାନେ ବଧ କଲ, ତାହାକୁ ପିତା ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି। ଗୋଟିଏ ଦାସୀ ସମ୍ମୁଖରେ ଡରିବା ଲୋକକୁ ବର୍ତ୍ତମାନ 10,000 ପ୍ରାୟ ଲୋକଙ୍କ ସମ୍ମୁଖରେ କହିବାର ସାହସ କୁଆଡୁ ଆସିଲା? ଯିଏକି ଗୋଟିଏ ସ୍ତ୍ରୀ, ଗୋଟିଏ ଚାକରାଣୀ, ଗୋଟିଏ ତୁଚ୍ଛ, ଗୋଟିଏ ଦୁର୍ବଳ ସ୍ତ୍ରୀ ସମ୍ମୁଖରେ ପଦେ କଥା କହିବା ପାଇଁ ଜିଭ ଥରୁଛି, ହାତ ଗୋଡ଼ ହଲୁଛି, ଯୀଶୁଙ୍କ ବିଷୟରେ କହିବା ପାଇଁ ଡର ଲାଗୁଛି। ତା ମାନେ ପ୍ରକୃତ ପିତର ହଉଛି ସିଏ ଯେ ଗୋଟିଏ ଚାକରାଣୀକୁ ମଧ୍ୟ ଯୀଶୁଙ୍କ କଥା କହିପାରୁ ନାହିଁ। କିନ୍ତୁ ଯେଉଁଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲା, ଅନୁଗ୍ରହ ମସ୍ତକରୁ ତଳିପାଦ ଯାଏ କବ୍ଜା କରିନେଲା। ଏମିତି ଅନୁଗ୍ରହ କବ୍ଜା କଲା, ଏବେ ତାର ଦୁର୍ବଳତା ସକଳ ଲୁଚିଗଲା। ଏବେ ତାହାକୁ କଥା ନ କହିପାରିବା ଜିଭରେ କଥା ଆସିଗଲା, ଜ୍ଞାନ ନଥିବା ମସ୍ତିଷ୍କରେ ଜ୍ଞାନ ଆସିଗଲା, ଆଉ ବକ୍ତୃତା ଶୈଳୀ ଆସିଗଲା, ଉପସ୍ଥାପନ ଶୈଳୀ ଆସିଗଲା, କହିବା ପାଇଁ ସାହସ ଆସିଗଲା, ଆଉ ଶୁଣିବା ଲୋକମାନଙ୍କର ମସ୍ତିଷ୍କକୁ ନିୟନ୍ତ୍ରଣ କରିବା ପାଇଁ ଅନୁଗ୍ରହ ଆସିଗଲା, ଆଉ ଶୁଣିବା ଲୋକମାନଙ୍କୁ କନ୍ଦେଇବା ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଆସିଗଲା, ଶୁଣିବା ଲୋକମାନେ ବିଶ୍ୱାସ କରିବା ପାଇଁ ବି ଅନୁଗ୍ରହ ଆସିଲା, ଆଉ ଶୁଣିବା ଲୋକମାନେ ମନ ପରିବର୍ତ୍ତନ କଲେ। ଏତେ ଗୁଡ଼ାଏ କାମ ହେଲା ପରେ ଯଦି ପିତରକୁ ପଚରାଯିବ, 3 ଦିନ ତଳେ, 3 ଦିନ ନୁହଁ, ଅଳ୍ପ ଦିନ ତଳେ ତମେ ଗୋଟିଏ ସ୍ତ୍ରୀ ସାମ୍ନାରେ କିଛି କହିପାରିନଥିଲ, ଆଜି କୁଆଡୁ ହେଲା? ହାଲେଲୁୟା। ସେ କହିବେ, ମୁଁ ଯାହା ହୋଇଅଛି ଅନୁଗ୍ରହରେ ହୋଇଅଛି। Praise the Lord. ମୁଁ କହିବା ପାଇଁ ଚାହେଁ, ଅନୁଗ୍ରହ ମାଗିବା ଶିଖନ୍ତୁ। ଅନୁଗ୍ରହ ପିତରଙ୍କର ଜିହ୍ବାକୁ କବ୍ଜା କଲା, ଆଉ ଯେଉଁ ଜିହ୍ବାରେ ସ୍ୱର ବାହାରିବା ପାଇଁ ଦିନେ ଥରୁଥିଲା, ଏବେ ଚିତ୍କାର କଲେ। ସେଦିନ ମାଇକ୍ ସିଷ୍ଟମ ନଥିଲା। 3000 ଲୋକ ଯଦି ଡୁବନ ନେଲେ, 5000 ଲୋକ ଯଦି ଡୁବନ ନେଲେ, ପବ୍ଲିକରେ କମ ସେ କମ 10,000 ଲୋକ ଥିବେ। Praise the Lord. Hallelujah. ଆପଣଙ୍କ ଓଷ୍ଠାଧରରେ ଅନୁଗ୍ରହ ବହିବା ଦରକାର, ଆପଣଙ୍କ କଣ୍ଠରେ ଅନୁଗ୍ରହ ବହିବା ଦରକାର, ଆପଣଙ୍କର କଥା ଭାଷାରେ ଅନୁଗ୍ରହ ବହିବା ଦରକାର। ଏହା କେବେ ଆରମ୍ଭ ହେବ? ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଅନ୍ୟ ସବୁ ଟେକ୍ନିକ ଫେଲ୍। କାହିଁକି? ପବିତ୍ର ଆତ୍ମାରେ ପୂର୍ଣ୍ଣ ନ ହେବା ଯାଏ ପିତର ଅନୁଗ୍ରହକୁ ନିଜେ ଚାଖି ପାରିନଥିଲେ। ତେଣୁକରି ପ୍ରିଚିଂ ହେଉ, ସୋଲ ୱିନିଂ ହେଉ, କିମ୍ବା ୱର୍ସିପ ହେଉ, କିମ୍ବା ଚର୍ଚ୍ଚ ପ୍ଲାଣ୍ଟିଂ ହେଉ, କିମ୍ବା ଟିଚିଂ ହେଉ, କିମ୍ବା ଯେକୌଣସି ସେବା କାର୍ଯ୍ୟ ହେଉ, ଅଯୋଗ୍ୟ ବ୍ୟକ୍ତି ଯୋଗ୍ୟ ଲୋକ ଠାରୁ ମଧ୍ୟ ଅଧିକ ଭଲ ଭାବରେ କରିପାରିବ ଯେତେବେଳେ ସେ ଅନୁଗ୍ରହ ପାଇପାରିବ। Praise the Lord. Hallelujah. ତେବେ ଶିଷ୍ୟମାନେ କେଉଁ ଦିନ ଠାରୁ ଅନୁଗ୍ରହ ପାଇବା ଆରମ୍ଭ କଲେ? ଥିଓଲୋଜି ସାରୁ ସାରୁ? ନୋ। 3.5 ବର୍ଷ ଯୀଶୁଙ୍କ ପଛରେ BTS କରିଥିଲେ, କିନ୍ତୁ ଅନୁଗ୍ରହ ପାଇନଥିଲେ। I am not at all against theology. ମୁଁ ବାଇବଲ ସ୍କୁଲରେ ଯାଇକି ନ ପଢିଲେ ମଧ୍ୟ ମୁଁ ଆଜି ପଢୁଛି। I am a student. We all are student. କିନ୍ତୁ ପଢିଲେ କେବଳ ହେବ ନାହିଁ, ଥିଓରି ନଲେଜ ରଖିଲେ ହେବ ନାହିଁ। Abundance of grace overflow ହେବା ଦରକାର, ଉଛୁଳି ଉଠିବା ଦରକାର। ଭର୍ତ୍ତି ହେଲେ ସିନା ଉଛୁଳିବ। ଆଉ ତାହା ଫୁଲନେସ୍ ଅଫ ହୋଲି ସ୍ପିରିଟରେ ହୁଏ। କେହି କେହି କହନ୍ତି, ଆପଣଙ୍କର ବକ୍ତୃତା ଶୈଳୀ ବହୁତ ଭଲ ଲାଗେ। ଭକୁଆ, ମୋର କିଛି ନାହିଁ ସେଥିରେ। ଯଦି ଦୁନିଆରେ କାହାରି ବକ୍ତୃତା ଶୈଳୀ ଭଲ ଅଛି, ତାହା କିଛି ନୁହେଁ, ଅନୁଗ୍ରହର ଗୋଟିଏ ରିଫ୍ଲେକ୍ସନ, ଗୋଟିଏ ରିଫ୍ଲେକ୍ସନ। କାହାରି ଦୁନିଆରେ କଣ ସିଙ୍ଗର ନାହାନ୍ତି? ଅଛନ୍ତି। କିନ୍ତୁ କାହାରି କାହାରି କଣ୍ଠରେ ଲୋକମାନେ କାନ୍ଦନ୍ତି, କାହାରି କାହାରି କଣ୍ଠରେ ଲୋକମାନଙ୍କର ପାପ ପ୍ରତି ଅନୁତାପ ଆସେ, ସେ କଣ୍ଠ ସହିତ ଅନୁଗ୍ରହ ବହିଯାଏ। ଦୁନିଆରେ କଣ ମ୍ୟୁଜିସିଆନ ନାହାନ୍ତି? ଓଡ଼ିଶାରେ ଗୋଟିଏ ମାନ୍ୟଗଣ୍ୟ ଖ୍ରୀଷ୍ଟୀୟ ଗାୟକ, ଖ୍ରୀଷ୍ଟିଆନ ଗାୟକ ଥରେ ଗୋଟିଏ ସଭାରେ ଡାକିବା ପାଇଁ କୁହାଗଲାରୁ ସେ କେତେ ଲକ୍ଷ ଟଙ୍କା ଡିମାଣ୍ଡ କଲେ। ପରେ ତାଙ୍କର ଏନକ୍ୱାରି କରାଗଲାରୁ ଷ୍ଟୁଡିଓ ବାଲା କହିଲେ, ସେ ନ ଟେକିଲେ ଗାଆନ୍ତି ନାହିଁ, ନ ଟେକିଲେ ଗାଆନ୍ତି ନାହିଁ। ଡାକିବ ତ ଟେକିବାର ମଧ୍ୟ ବ୍ୟବସ୍ଥା ରଖ ଷ୍ଟେଜ ପଛପଟେ। ଉଦ୍ଦୀପନା ସଭାରେ ଆସିବ ବହୁତ ଉଦ୍ଦୀପନା। ତେଣୁ ଆମମାନେ ଅନୁଗ୍ରହର ସେବକ। We are not talented. We are simply anointed. Hallelujah. Grace ସେମାନଙ୍କୁ ମିଳେ those who are anointed with the Holy Spirit. Not talented. Peter talented ନାହିଁ, ନା ଯୋହନ talented, ନା ଆନ୍ଦ୍ରିୟ talented. ଏମାନେ କେହି talented ନୁହନ୍ତି। ପରମେଶ୍ୱର ମଧ୍ୟ ନୂଆ ନିୟମରେ, ନୂତନ ନିୟମରେ ସେ ଦୁର୍ବଳ ମାନଙ୍କୁ ଗଣି ଗଣି ଖୋଜି ଖୋଜିକି ବାଛିଲେ। ଏଠାରେ ଯଦି କେହି ଅଛନ୍ତି ଅପାଠୁଆ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଅପାଠୁଆ ଅବସ୍ଥା ଉପରେ ଈଶ୍ୱରଙ୍କର ଅନୁଗ୍ରହକୁ ସେ ଉଛୁଳାଇବା ପାଇଁ ବୋଲି ଆପଣଙ୍କୁ ବାଛିଛନ୍ତି। Praise the Lord. ଯଦି କେହି ଅଛନ୍ତି ମୁଁ ଫିଜିକାଲି ବହୁତ ୱିକ୍, ତାହା ଈଶ୍ୱରଙ୍କ ପାଇଁ ଗୋଟିଏ ଅବକାଶ କି ଆପଣଙ୍କର ଦୁର୍ବଳ ଶରୀର ଦ୍ୱାରା ସେ ବଳବାନ ମାନଙ୍କ ପରି କାମ କରେଇବେ। ପ୍ରଭୁ କେବେ ହେଲେ ସିଲେକ୍ସନରେ ସେ ମୂର୍ଖ ନୁହନ୍ତି, is a masterpiece. ସେ କେବେ ତ୍ରୁଟି କରିନାହାନ୍ତି। ମୁଁ ବେଳେ ବେଳେ ଭାବିଲି, ପ୍ରଭୁ ମତେ କାହିଁକି ତୁମେ ଭାବୁଥିଲି, ଏବେ ନାହିଁ, ମତେ କାହିଁକି ଡାକିଲ, ମୋର କିଛି ଠିକ ନାହିଁ ବୋଲି ପ୍ରଶ୍ନ ଥିଲା, ଦୀର୍ଘ ବର୍ଷର ପ୍ରଶ୍ନ ଥିଲା। ଏଠାରେ ବି କେହି କେହି ଭାବୁଥିବେ, ଗୋଟେ ବେକାର ଲୋକ ପ୍ରଭୁଙ୍କ ପାଇଁ କିଛି କରିପାରିବା ଯୋଗ୍ୟ ନାହିଁ, ନା ମୁଇଁ ପାଠ ପଢିଛି, ନା ମତେ ଜ୍ଞାନ ଅଛି, ନା ମୋର ବୁଦ୍ଧି ଅଛି, ନା ମୋର ଫ୍ୟାମିଲି ଭଲ ଅଛି, ନା ମୋର ବଳ ଅଛି, ନା ମୋର କୌଣସି ବିଷୟ ଭଲ ଅଛି। ଲିସନ୍, ସବୁ ଭଲ ଥିବା ଲୋକକୁ ପ୍ରଭୁଙ୍କର ଦରକାର ନାହିଁ। ସବୁ ଭଲ ଥିବା ଲୋକ ଯଦି ଆସିବ, ତାକୁ ପୁଣି ସେ ଜିରୋ କରିବେ ଆଗେ, ତାପରେ ବ୍ୟବହାର କରିବେ। ଅସୁବିଧା ସେଇଟା। ପ୍ରଭୁଙ୍କର କାମ ବଢିଯାଏ ସେଥିରେ। ବହୁତ ଟ୍ୟାଲେଣ୍ଟେଡ ଶିଷ୍ୟଙ୍କର ନାମ କହିବେ ପାଉଲ। ପ୍ରଭୁ ତାକୁ ପୁରା ଖାଲି କଲେ, ତାର ମସ୍ତିଷ୍କକୁ ପୁରା ଜିରୋ କଲେ, ପୁରା ଆଣ୍ଟିଭାଇରସ ପକେଇକରି ସବୁ କ୍ଲିନ କଲେ। କ୍ଲିନ କଲା ପରେ ସେ ଲୋକ ଏତେ ଶାସ୍ତ୍ର ପଢିଥିଲା ଯେ ମତେ କୁହନ୍ତୁ, ଏତେ ଶାସ୍ତ୍ରରେ ବିଜ୍ଞ ଜ୍ଞାନୀ, ଗମଲିଏଲଙ୍କର ଷ୍ଟୁଡେଣ୍ଟ, ୱାର୍ଲଡର ଟପ୍ ୟୁନିଭର୍ସିଟିର ଥିଓଲୋଜିଆନ, ଫାରୁସି। ଫାରୁସି ଡିଗ୍ରୀ ପାଇବା ସହଜ ନାହିଁ। ଆଜିକାଲି 10,000 ଦେଲେ ଡକ୍ଟରେଟ ଡିଗ୍ରୀ ମିଳିଯାଉଛି। ଦରକାର ବୋଲେ କିଣନ୍ତୁ ନାହିଁ। ହାଲେଲୁୟା। ଡକ୍ଟରେଟ ଡିଗ୍ରୀ ମିଳିଯାଉଛି। ମତେ ଆଡ୍ରେସ ପଚାରନ୍ତୁ ନାହିଁ, ସେ ପାପରେ ମୁଁ ଭାଗି ହେବି ନାହିଁ। ଗମଲିଏଲଙ୍କର ପାଦ ତଳେ ବସି ଫାରୁସି ଡିଗ୍ରୀ ପାଇବା କାଠିକର ପାଠ, ସହଜ ନାହିଁ, ଭାରି ମହଙ୍ଗା, ବହୁତ ସାଧନ କରିବାକୁ ପଡୁଥିଲା। ଆଉ ଏତେ ବିଜ୍ଞ, ଏତେ ବୁଦ୍ଧିମାନ, ଏତେ ଜ୍ଞାନବାନ, ଇତିହାସ କହେ ସେ ଶାରୀରିକ ଭାବରେ ବି ଅକାଳ ଜାତ ଥିଲେ, ଅକାଳ ଜାତ ଥିଲେ, ପ୍ରିମେଚ୍ୟୁର ବେବି ଥିଲେ। 10 ମାସ ମା ପେଟରେ ରହିନାହାନ୍ତି, ସେ ଜଲ୍ଦି ବାହାରକୁ ଆସିଯାଇଥିଲେ। ତେଣୁ ତାଙ୍କର ଶାରୀରିକ ଗଠନ ମଧ୍ୟ ଏତେ ବଳବାନ ନଥିଲା, କିନ୍ତୁ ମସ୍ତିଷ୍କ ବହୁତ ଟାଇଟ୍ ଥିଲା, ବହୁତ ବୁଦ୍ଧିମାନ ଥିଲେ। ଯେଉଁମାନେ ଅକାଳ ଜାତ ଥାନ୍ତି, ପ୍ରିମେଚ୍ୟୁର ବେବି ଥାନ୍ତି, ଶରୀର ଦୁର୍ବଳ ଥାଏ, ଟାଣ ଥାଏ, ଏହା ଫ୍ୟାକ୍ଟ। ଶରୀର କିନ୍ତୁ ଦୁର୍ବଳ ଥାଏ। ପାଉଲ ସେମିତି ସୃଷ୍ଟି ହେଇଥିଲେ, ଶରୀର ବହୁତ ଦୁର୍ବଳ ଥିଲା। ଏତେ ଦୁର୍ବଳ ଯେ ଗୋଟେ ଟୋକେଇରେ ତାଙ୍କୁ ଲୋକ ରଖିକରି କାନ୍ଥ ସେପଟ ଓହ୍ଲେଇ ଦଉଥିଲେ। ଟୋକେଇରେ ଆମକୁ ରଖି ହେବ? କେଉଁଝର ମୁଁ ଯାଇଥିଲି, ଗୋଟେ ଖଟ ଦେଲେ, ଉଠିକି ବସିଲା ବେଳେ ଖଟ ଭାଙ୍ଗିଗଲା। ପାଉଲଙ୍କୁ ଟୋକେଇରେ ରଖିଲେ ଆଉ ଓହ୍ଲେଇ ଦେଲେ। କେତେ ୱିକ୍। ଆଉ ସେମିତି ପାଉଲକୁ 5 ଥର 39 39 39 39 ମାଡ଼ ମାରିଛି। କଣ ହେଇଥିବ ସେ? ଏତେ ମାଡ଼ ମାରିଲା ପରେ ପୁଣି ତାକୁ ଫୋପାଡ଼ି ଦେଲେ, ପୁଣି ଠିଆ ହେଇ ପ୍ରଚାର ଆରମ୍ଭ କରିଦେଲେ। This is called grace. ଯାହା ଜଣେ କରିପାରିବ ନାହିଁ, କରିବା ହଉଛି ଅନୁଗ୍ରହ। ଯାହା ଜଣେ ସହିପାରିବ ନାହିଁ, ସହିବା ହଉଛି ଅନୁଗ୍ରହ। ଯାହା ଜଣେ ତ୍ୟାଗି ପାରିବ ନାହିଁ, ତ୍ୟାଗିବା ହଉଛି ଅନୁଗ୍ରହ। Praise the Lord. Hallelujah. Normal ମଣିଷ କେବେ ହେଲେ ମାଡ଼ ଖାଇଲା ପରେ 39 39 39 39 39 5 ଥର ପ୍ରହାର ଖାଇଲା ପରେ ବଞ୍ଚିବ ନାହିଁ, କିନ୍ତୁ ପାଉଲ ଠିଆ ହେଇ ପୁଣି ପ୍ରଚାର କଲେ। ତେଣୁ ସେ କହିଲେ, ପୁଅ ଅନୁଗ୍ରହରେ ବଳବାନ, ଖ୍ରୀଷ୍ଟ ଯୀଶୁଙ୍କର ଉତ୍ତମ ଯୋଦ୍ଧା ଭାବରେ ଦୁଃଖ ସହିବ। Praise the Lord. ଗୋଟେ ବେଳା ଫାଷ୍ଟିଂକୁ ସହିପାରିବ ନାହିଁ, ତମେ ଅନୁଗ୍ରହରେ ବଳବାନ ହେବ। ଗୋଟେ ରାତି ପ୍ରାର୍ଥନା କରିବା ପାଇଁ ଅନିଦ୍ରାକୁ ସହିପାରିବ ନାହିଁ, ଅନୁଗ୍ରହରେ ବଳବାନ ହେବ। ମାନେ ତ୍ୟାଗ ସହିବା ପାଇଁ ଅନୁଗ୍ରହ ପ୍ରଭୁ ଦିଅନ୍ତି, କ୍ଲେଶ ସହିବା ପାଇଁ ଅନୁଗ୍ରହ ପ୍ରଭୁ ଦିଅନ୍ତି। ଯାହା ନର୍ମାଲ ହ୍ୟୁମାନ ବିଇଙ୍ଗ କେବେ ସହିପାରିବ ନାହିଁ, ତାହା ଆମକୁ ପ୍ରଭୁ ଦିଅନ୍ତି ସହିବା ପାଇଁ। That is called grace. ଅନୁଗ୍ରହରେ ବଳବାନ। Hallelujah. Praise the Lord. ତେଣୁ ପ୍ରଭୁଙ୍କ ନାମର ଗୌରବ ହେଉ। ଅନୁଗ୍ରହରେ ବଳବାନ ହେବା ଆମମାନଙ୍କୁ ଶିଖିବାକୁ ପଡ଼ିବ। ଅନୁଗ୍ରହରେ ଆମେ କେମିତି ବଳବାନ ହେବା? ଅନୁଗ୍ରହରେ ବଳବାନ ହେବା ପାଇଁ ହେଲେ ଇମ୍ପସିବଲ ୱାର୍କ ପରମେଶ୍ୱର ଆମ ଦ୍ୱାରା ପସିବଲ କରାଇବେ। ପରମେଶ୍ୱର ଚାହାନ୍ତି। ଦେଖନ୍ତୁ, ଅନୁଗ୍ରହର ବଳରେ ବଳବାନ ହେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ହୋଲି ସ୍ପିରିଟ ପାଇବାକୁ ପଡ଼ିବ। Simple fact. ନତୁବା ଆପଣ ଅନୁଗ୍ରହର ବଳରେ ବଳବାନ ହେଇପାରିବେ ନାହିଁ, ବିଲକୁଲ ହେଇପାରିବେ ନାହିଁ। ଆଚ୍ଛା, ମୁଁ ପାଉଲଙ୍କର ଗ୍ରେସ୍ କଥା କହୁଥିଲି। ପାଉଲ ଏତେ ବଡ଼ ଥିଓଲୋଜିଆନ, ଏତେ ଶାସ୍ତ୍ରର ଜ୍ଞାନରେ ଜ୍ଞାନୀ। ପାଉଲକୁ ଯଦି ପଚରା ଯାଇଥାନ୍ତା, ତୁମେ ବିଶ୍ୱାସୀ ମାନଙ୍କ ଭିତରେ, ପୁରୁଣା ପୁରୁଣା ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଯେଉଁମାନେ ବହୁତ ବାଇବଲ ପଢିଛନ୍ତି, ଶାସ୍ତ୍ର ଜାଣିଛନ୍ତି, ତୁମେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଯିବାକୁ ପସନ୍ଦ କରିବ ନା ବିଲକୁଲ ହିନ୍ଦୁ, ମୁସଲମାନ, ଶିଖ, ବୁଦ୍ଧିଷ୍ଟ, ଜୈନ, ନାସ୍ତିକବାଦୀ, ଯେଉଁମାନେ ଈଶ୍ୱରକୁ ଜାଣିନାହାନ୍ତି, ତୁମେ ତାଙ୍କୁ ଯାଇକି ଦାନିଏଲ ପୁସ୍ତକ, ଜିଖରିୟ ପୁସ୍ତକର ତୈଳ ଦୀପ, ତୈଳ ବୃକ୍ଷର କଥା ତୁମେ କହିବ? ମତେ କୁହନ୍ତୁ ଆଜ୍ଞା ମାନେ, ପାଉଲ କୋଉଟା ପସନ୍ଦ କରିଥାନ୍ତେ? ଯିହୁଦୀ ମାନଙ୍କ ଭିତରେ ଆସି ନିଗୁଡ଼ ନିଗୁଡ଼ ରହସ୍ୟର ଥିଓଲୋଜିର କଥା କହିବା ଭଲ ପାଇଥାନ୍ତେ ନା ବିଲକୁଲ ବିଜାତି ମାନଙ୍କ ପାଖରେ ଯାଇ ସରଳ ସୁସମାଚାର କହିବା କଥା ଭଲ ପାଇଥାନ୍ତେ? 8-10 ବର୍ଷ ଟ୍ରେନିଂ ନେଲା ପରେ ରେଡିମେଡ ପୁଲପିଟ ଖୋଜିଥାନ୍ତେ। କାହିଁକି ମୁଁ ଜିଖରିୟ ପୁସ୍ତକର ପୁରା ଥେସିସ୍ ଲେଖିଛି, ଦାନିଏଲ ପୁସ୍ତକକୁ ପୁରା ଘୋଳିକି ପିଇ ଦେଇଛି, ମଲାଖିର ସବୁ ମତେ ମୁଖସ୍ଥ ଅଛି, ପରମ ଗୀତ ପୁରା କଣ୍ଠସ୍ଥ ଅଛି, ଆଗ ଶୁଦ୍ଧମତି କୋପତି ଅଦ୍ୱିତୀୟାର ରହସ୍ୟ 3 ଘଣ୍ଟା କହିପାରିବି। ଜଣେ ଢମ୍ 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 ଶଙ୍ଖ ଫୁଙ୍କୁଥିବା ଲୋକ ପରମ ଗୀତ କଥା ବୁଝିବ? ମତେ ଭୁଲ ଜାଗାରେ ତୁମେ ପଠଉଛ ବୋଲି କହିପାରିଥାନ୍ତା ପାଉଲ, କହିଲା କି ନାହିଁ? ପ୍ରଭୁ ଦେଖିଲେ ଏ ଯେତିକି ପଢିଛି ଆକୁ ମତେ ପୁରା ଆଣ୍ଟିଭାଇରସ ପକେଇ କରି କ୍ଲିନ କରିବାକୁ ପଡିବ। ଗଲା ପରେ ଆର ଯୋଉ କାମରେ ବିଲକୁଲ ଟ୍ୟାଲେଣ୍ଟ ନାହିଁ, ଆକୁ ମୁଁ ସେଇ କାମ ଦେବି। Praise the Lord. ସାରା ଯୁବା ବୟସ ସେ ଶାସ୍ତ୍ର ପଠନରେ ବିତେଇଲା। ବିଜାତି ମାନଙ୍କ ପାଖକୁ ଗଲା ବେଳକୁ ଶାସ୍ତ୍ରକୁ କହିଲା ଆବର୍ଜନା ବୋଲି ଭାବୁଛି, ଶାସ୍ତ୍ର ଜ୍ଞାନ ଛାଡ଼ମ, ଖ୍ରୀଷ୍ଟଙ୍କ କ୍ରୁଶ ଛଡା ଆଉ କୌଣସି କଥା ମୁଁ କହିବି ନାହିଁ। Praise the Lord. ଯାହା ଯାହା ମୋ ପାଇଁ ଲାଭଦାୟକ ଥିଲା, ମୁଁ ଶାସ୍ତ୍ରକୁ ଆବର୍ଜନା ବୋଲି କହୁନାହିଁ। ସେ କହୁଛନ୍ତି ମୁଁ ଫାରୁସି ଥିଲି, ସେ ପଦ ମୋ ପାଇଁ ଆବର୍ଜନା ଅଟେ। ସେ ବିଜାତି ମାନଙ୍କ ନିକଟକୁ ଗଲେ, କେବଳ ଯୀଶୁଙ୍କ କଥା କହିଲେ, କୌଣସି ଶାସ୍ତ୍ରର ନିଗୂଢ଼ କଥା ବିଜାତି ମାନଙ୍କୁ କହିନାହାନ୍ତି। ମଣ୍ଡଳୀ ଗଠିତ ହେଲା ପରେ କିଛି କିଛି ଜ୍ଞାନର କଥା କହିଲେ, ତାହା ମଧ୍ୟ ଶାସ୍ତ୍ରୀୟ ଜ୍ଞାନ ନାହିଁ, ଓଲ୍ଡ ଟେଷ୍ଟାମେଣ୍ଟର ଜ୍ଞାନ ନାହିଁ, ଆତ୍ମାଙ୍କର ଜ୍ଞାନ, ନୂତନ ନିୟମର ନିଗୂଢ଼ ତତ୍ତ୍ୱକୁ ସେ କହିଲେ। ତାମାନେ ଯୋଉ ଟ୍ୟାଲେଣ୍ଟରେ ସେ ଟ୍ୟାଲେଣ୍ଟେଡ ଥିଲେ, ତାହା ତାଙ୍କର କୌଣସି ପ୍ରକାର କାମରେ। ତାମାନେ ପ୍ରଭୁ କାହାକୁ ମନ କେମିତି ଲୋକକୁ ଚାହାନ୍ତି, ଦୁର୍ବଳକୁ ନା ବଳବାନ? ତାହେଲେ ଆପଣ ଯୋଉମାନେ ଏଠାରେ ଦୁର୍ବଳ ବୋଲି ଭାବୁଛନ୍ତି, ଆପଣ ରାଇଟ ପର୍ସନ କି ନାହିଁ ପ୍ରଭୁଙ୍କ କାମ ପାଇଁ? ବିଲକୁଲ ରାଇଟ ପର୍ସନ। ମୁଁ ଯେତେବେଳେ ଜାଣିଗଲି ଅନୁଗ୍ରହର ବଳ ଅଛି, ତାମାନେ I am the right person. Praise the Lord. Hallelujah. ଅନୁଗ୍ରହ ଦ୍ୱାରା ପାଉଲ କହିଲେ ସବୁ ହେଇପାରିବ। ତାମାନେ ମିନିଷ୍ଟ୍ରି ପାଇଁ ଯାହା ଯାହା ଦରକାର ସବୁ ଅନୁଗ୍ରହରେ ହେଇପାରିବ। ଆଉ ସବୁ ଅନୁଗ୍ରହରେ ହେବା ପାଇଁ ହେଲେ ହୋଲି ସ୍ପିରିଟ ନହେଲେ ଅନୁଗ୍ରହ ସପ୍ଲାଇ ଆସିବ ନାହିଁ। ମୋର ବହୁତ ଇଚ୍ଛା ଥିଲା ମୁଁ ଡକ୍ଟରେଟ କରିବା ପାଇଁ, ଫିଲୋସଫର ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ମୋତେ ପ୍ରଭୁ ଠିକ ଇଣ୍ଟରମିଡିଏଟ ଚାଲିଥିଲା, ଏକ୍ସାମିନେସନ ଥିଲା ମାର୍ଚ୍ଚ 9 ତାରିଖରେ 1995ରେ, ନୋ 1998, ଯେଉଁଦିନ ମୋର ଏକ୍ସାମିନେସନ ଥିଲା ଠିକ ମାସକ ଆଗରୁ ମୋତେ ପ୍ରଭୁ ରିପିଟେଡଲି କହିଲେ, ଘରୁ ବାହାର, ଯେଉଁ ଜାଗା ଆମେ ତୁମକୁ ଦେଖେଇବା ସେ ସ୍ଥାନକୁ ଯାଅ। ମୁଁ କହିଲି ପ୍ରଭୁ ଏକ୍ଜାମ ସରୁ। ପ୍ରଭୁ ଏକ୍ଜାମ ଛାଡ଼ କି ସର କିଛି କହିନାହାନ୍ତି। ପ୍ରଭୁ କହିଲେ ଜଲ୍ଦି ଯାଅ। ବେଳେବେଳେ ବାଳୁଙ୍ଗା ଟୋକାମାନଙ୍କର କଥାକୁ ମା ବାପା ରିପ୍ଲାଇ ଦିଅନ୍ତି ନାହିଁ, ମୁଁ ଯାହା କହିଲି କର ବୋଲି କହନ୍ତି। ଶିଶୁ ପିଲା ବହୁତ କଥା ବକର ବକର କରିବ। ସେ ପ୍ରଭୁ ସବୁ କଥାର ଉତ୍ତର ଦେବେ ନାହିଁ, ପିଲାକୁ କେତେ ବୁଝେଇବ।
ମୁଁ କହିଲି, ପ୍ରଭୁ, ଏବେ ଇଣ୍ଟର ପଢୁଛି, ପୁଣି ମୁଁ ଗ୍ରାଜୁଏସନ କରିବି, ପୁଣି ମାଷ୍ଟର ଡିଗ୍ରୀ କରିବି, ତାପରେ ଚାକିରି ବାକିରି କରିବି, ଫିଲୋସଫର ହେବି, ତାପରେ ପ୍ରଭୁ ପୁରା ବ୍ରିଲିଏଣ୍ଟ ହେଇକି ତୁମ ସେବାରେ ଯିବି ଆଉ ପୁରା ଫାୟାରିଂ। ଆଉ କିଛି ରିପ୍ଲାଏ ନାହିଁ। ମୁଁ କହିଲି, ପ୍ରଭୁ, ମତେ 7 ବର୍ଷ ସମୟ ଦିଅ। ମା ବାପାର ବଡ଼ ପୁଅ, ମା ବାପାର ଟିକେ ଯତ୍ନ ବି ନେବି, ସେ ଭିତରେ ପାର୍ଟ ଟାଇମ୍ ଚାକିରି ବାକିରି ଟିକେ କରିକି ସେବା ଶୁଶ୍ରୂଷା କରିକି ଟିକେ ଋଣ ସୁଝିକି ବାହାରିବି, ମା ବାପା ଜନ୍ମ ଦେଇଛନ୍ତି। କିଛି ଉତ୍ତର ନାହିଁ। ନେକ୍ସଟ ଡେ ଫାଷ୍ଟିଂରେ ପ୍ରେୟରରେ ବସିଲି, କିଛି ଉତ୍ତର ନାହିଁ। ମାନେ ମୋର ପେଟିସନକୁ ଚିରିକି ଫୋପାଡ଼ି ଦେଲା ପରି। ଦେଖି ବି ନାହାନ୍ତି, ପଢି ବି ନାହାନ୍ତି, ଶୁଣୁ ବି ନାହାନ୍ତି ମୁଁ ଯାହା ମାଗୁଛି। ମତେ ପ୍ରଭୁ ଟାଇମ୍ ଆଣ୍ଡ ଏଗେନ୍ କହିଲେ, ଜଲ୍ଦି ଘର ଛାଡ଼ିକି ଯାଅ, ଜଲ୍ଦି ଘର ଛାଡ଼ିକି ଯାଅ, ଜଲ୍ଦି ଘର ଛାଡ଼ିକି ଯାଅ। ପ୍ରାର୍ଥନାରେ ବସିଲେ ସେଇଟା ହିଁ ପୁରା ଗୁଞ୍ଜୁଛି। ଆଜିକାଲି ପ୍ରଭୁ ସେମିତି କହିବେ କି ଆଜ୍ଞା କାହାକୁ କହିଲେ ଜଲ୍ଦି ଘର ଛାଡ଼ିକି ଯାଅ ବୋଲି? ଆଜିକାଲି ଭେଣ୍ଡିଆମାନଙ୍କୁ ସେମିତି କେମିତି କହୁନାହାନ୍ତି? ତୁଇ ଘରେ ଆକା ଥା, ତୁଇ ଘରେ ଆକା ଥା, ତୁଇ ଜେନା ଆଜ୍ଞା ଗୋଟେ ଚିଠି ଲେଖେ, ତୁଇ ଲହରା ଆଜ୍ଞା ଗୋଟେ ଚିଠି ଲେଖେ, ଏମିତି କେମିତି କହୁଛନ୍ତି ମୁଁ ବୁଝିପାରୁନି। ସେଟା ପ୍ରଭୁ କହୁଛନ୍ତି କି କିଏ କହୁଛନ୍ତି ମୁଇଁ ନାଇଁ ଜାଣବା। ବୋଲ ୟେଶୁ ମସିହ କି। ମତେ ଆଶ୍ଚର୍ଯ୍ୟ ଲାଗେ। ମତେ ପ୍ରଭୁ କହିଲେ ଛାଡ଼ ଜଲ୍ଦି। ମୋର ମାର୍ଚ୍ଚ 9 ତାରିଖରେ ଏକ୍ଜାମ ଥିଲା। ପ୍ରଭୁ କହିଲେ ଆଜି ଘରୁ ବାହାର, ଏକ୍ଜାମ ଦେବା ପାଇଁ ମୋର ସାଙ୍ଗମାନେ ସମସ୍ତେ ରେଡି ହେଇଛନ୍ତି, ଇଣ୍ଟରମିଡିଏଟର ବୋର୍ଡ ଏକ୍ଜାମ, ଆଉ ସମସ୍ତେ ରେଡି ଅଛନ୍ତି, ମୁଁ ବି ଏକ୍ଜାମ ପାଇଁ ରେଡି ଅଛି। ମତେ ପ୍ରଭୁ କହିଲେ ଜଲ୍ଦି ସକାଳ ପାହାନ୍ତିଆରେ 5ଟାରେ ଉଠିବ, 6ଟାରେ ଘରୁ ବାହାରିବ, କିଛି ନେଇକି ଯିବନି, ଖାଲି ବାଇବଲ। Praise the Lord. ଖାଲି ବାଇବଲ, ଲୁଗା ବି ନାହିଁ, ପ୍ୟାଣ୍ଟ ସାର୍ଟ ବି ନାହିଁ, କିଛି ନାହିଁ, ଖାଲି ବାଇବଲ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଆହ୍ୱାନର ମୁଁ ବାଧ୍ୟ ହେଲି ଖାଲି ବାଇବଲ ଧରିକି ଘରୁ ବାହାରିଲି। 1998 ମାର୍ଚ୍ଚ 9 ତାରିଖ। ମୁଁ ଭାବୁଥିଲି ମୁଁ ବହୁତ ପାଠ ପଢ଼ିଲେ ବୋଧେ ବହୁତ କାମ ହବ। ପ୍ରଭୁ ଆମମାନଙ୍କ ଦୁର୍ବଳତାରେ ସେ ସ୍ୱର୍ଗୀୟ ଅନୁଗ୍ରହର ବଳ ଦେଇକି ଆମମାନଙ୍କ ଦ୍ୱାରା କାମ କରାଇକି ସେ ତାଙ୍କେ ମହିମା ନେବା ପାଇଁ ଚାହାନ୍ତି। ଏଥିପାଇଁ ସେ ଆମକୁ ଦୁର୍ବଳ ଭାବରେ ରଖନ୍ତି, ନହେଲେ ଆମର ଶିଙ୍ଗ ଉଠିବ ଘୋଡ଼ାର। ଆମେ ପୁଣି କହିବା ମୁଁ ଏତେ କରିଛି, ଏମିତି ମୁଁ ସେମିତି, ମୁଁ ଅମକ ମୁଁ ଢମକ। ପାଉଲ କହିଲେ ସବୁ ଆବର୍ଜନା। ତେଣୁ ସେ କହିଲେ କୁଳୀନ ମାନେ ଆହୁତ ହୋଇନାହାନ୍ତି। ତା ମାନେ your weakness is a chance to receive God's strength. କେବେ ଭାବନ୍ତୁ ନାହିଁ କି ମୁଁ ଦୁର୍ବଳ, ମୋ ଦ୍ୱାରା କିଛି ହେବ ନାହିଁ। ଆରେ ଅନୁଗ୍ରହ ତ ସେଥିପାଇଁ ସାର୍, ସେଥିପାଇଁ ତ ଅନୁଗ୍ରହ। ମୁଁ ଭାବିଲି ପ୍ରଭୁ ମୋ ପରି ଅଭାଗା କେହି ନାହାନ୍ତି, ମୁଁ ପାଠ ପଢି ପାରିଲିନି। ତାପରେ କଣ ହେଲା, କେମିତି ସେମିତି ଭାବିଲି ଥିଓଲୋଜି କରିଦେବି। ଥିଓଲୋଜି କରିବା ପାଇଁ ଡାବୁ ଥିଲେ ସିନା ହେବ। ବହୁତ ହାତ ଗୋଡ଼ ପତେଇ। ଦିନେ ଗୋଟିଏ ଭାବବାଦିନୀ ଭେଟିଲେ, ପ୍ରାର୍ଥନା କରୁ କରୁ ଭାବବାଣୀ କରୁ କରୁ କହିଲେ, ମୋ ନାଁ ଧରି କହିଲେ, ଜିତୁ। ଆଜିକାଲି ସେମିତି ପ୍ରଫେସି ବି ବହୁତ କମ ଦେଖାଯାଉଛି। ଆଜିକାଲି ପ୍ରଫେସି ଭୟଙ୍କର ଭୟଙ୍କର ପ୍ରଫେସି। ଜଣେ ମୋଟି ଝିଅକୁ ଦେଖି କହିଲେ ତୋ ଗର୍ଭରେ ସାମୁଏଲ ଅଛି, ତୁ ହାନ୍ନା। କହିଲାରୁ ସେ ଝିଅ କହିଲା, ଆଜ୍ଞା ଗର୍ଭରେ ସାମୁଏଲ? ହଁ, ମୋର ବାହା ହେଇନି ଆଜ୍ଞା। ସେ ମୋଟି, ତାକୁ ଦେଖି କହିଲେ ତୋ ଗର୍ଭରେ ସାମୁଏଲ ଅଛି। ସେ କହିଲା ମୋର ବାହା ଏବେ ଅଛି ବୋଇଲେ। ଆଜିକାଲି ଏମିତି ପ୍ରଫେସି ସବୁ ଦୁଃଖର କଥା। କିନ୍ତୁ ଜଣେ ପ୍ରଭୁଙ୍କ ଦାସୀ ମତେ ଭାବବାଣୀ କରି କହିଲେ କି ପ୍ରଭୁ ସଦାପ୍ରଭୁ ଏହା କହନ୍ତି, ଆମ୍ଭେ ତୁମ୍ଭର ଗୁରୁ, ଆମେ ତୁମର ଶିକ୍ଷକ, ତେବେ ଭୟ କର ନାହିଁ। ତାପରେ ଗୁଡ଼ାଏ କଥା କହିଲେ, ତାହା କାହିଁକି ମୁଁ କହିବି ଆପଣଙ୍କୁ, ସେଟା ମୋର ପର୍ସନାଲ। ସେ ଲାଇନ ମତେ ବଳ ଯୋଗାଇଲା। ପ୍ରଭୁ ମୋର ଗୁରୁ, ମୋର ଶିକ୍ଷକ, ସେ ମତେ ଶିଖାଇବେ। ଆଉ ସତ କହୁଛି, ଯାହା ଯାହା ମାଷ୍ଟର ଡିଗ୍ରୀ କରିଥିବା ଲୋକମାନେ ଶିଖିନାହାନ୍ତି, ମତେ ପ୍ରଭୁ ତାହା ଶିଖାଇଲେ। ହାଲେଲୁୟା। ଯେହେତୁ ସେ ଗୁରୁ, I am the student of the most high teacher. ସେ ଶିକ୍ଷକ। ଆମର ଦୁର୍ବଳତାରେ ସେ ଆମକୁ ବଳବାନ ଅନୁଗ୍ରହରେ କରାନ୍ତି।
Praise the Lord. Hallelujah. ତେଣୁ ଅନୁଗ୍ରହର ବଳ ପାଇବା ପାଇଁ ରେଡି ହୁଅନ୍ତୁ। ଚାହିଁବେ? Praise the Lord. କେମିତି ଆପଣ ଅନୁଗ୍ରହର ବଳ ପାଇବେ? ଯାହା ଯାହା ଯେଉଁ ଯେଉଁ ବିଷୟରେ, ଯେଉଁ ଯେଉଁ ଏରିଆରେ ଆପଣ ୱିକ୍, ସେଇ ସେଇ ଏରିଆରେ ପ୍ରଭୁ ଆପଣଙ୍କୁ ବଳବାନ କରିବେ। Praise the Lord. ତେବେ ଏହା ପ୍ରମାଣିତ ହେବ, ଆପଣ କହିବେ, ବାପରେ, ଏଇଟା ମୁଇଁ କେବେ ନାଇଁ କରିପାରବାର ଗୋ ବୁଆ, ଏଛିନ୍ କରିପାରୁଛେ। ଏଟା କାଣା? ଅନୁଗ୍ରହ। Praise the Lord. ଯାହା ଆଦୌ କରି ନ ପାରୁଥିଲେ ତାହା ପ୍ରଭୁ କରାଇବେ, ଟ୍ୟାଲେଣ୍ଟ ଦ୍ୱାରା ନୁହେଁ, ଆନଏଣ୍ଟିଂରୁ ଫ୍ଲୋ ହେଉଥିବା ଅନୁଗ୍ରହ ଦ୍ୱାରା। ଅନୁଗ୍ରହ ଦ୍ୱାରା ଦେନ୍ ତାହା ଅନୁଗ୍ରହର ବଳରେ ବଳବାନ ବୋଲି ପ୍ରମାଣିତ ହେବ। Praise the Lord. Hallelujah. ତେବେ ଏ ଅନୁଗ୍ରହ ପାଇବେ କେମିତି? ମୁଁ ତ ପ୍ରଥମ ଟିପ୍ସ କହିଲି, ଆପଣ ପବିତ୍ର ଆତ୍ମା ପାଇବାକୁ ପଡିବ। ଓକେ, ପବିତ୍ର ଆତ୍ମା ପାଇଲା ପରେ ବି ଆପଣଙ୍କୁ ଆଉ ଗୋଟିଏ କାମ ନ କଲେ ଆପଣ ଅନୁଗ୍ରହକୁ ହରାଇବେ। କଣ ନ କଲେ ଅନୁଗ୍ରହକୁ ହରାଇବେ? ପ୍ରଭୁଙ୍କର ଜଣେ ଦାସ ମତେ କହିଲେ, ରିସ୍କ ନାହିଁ ତ ସିକ୍ସ ନାହିଁ। କ୍ରିକେଟ ଖେଳାଳି ଅଛନ୍ତି? ଆରେ ବା, ବୋଲର ଭଲ ବୋଲିଂ କରୁଥିଲି, ବ୍ୟାଟିଂରେ ସବୁଠୁ ଲାଷ୍ଟ। ରିସ୍କ ନାହିଁ ତ ସିକ୍ସ ନାହିଁ। ତେବେ ଅନୁଗ୍ରହ ପାଇଁ ମଧ୍ୟ ଆପଣଙ୍କୁ ସାହସ ବାନ୍ଧିବାକୁ ପଡ଼ିବ। Even though you have the Holy Spirit, କିନ୍ତୁ ଅନୁଗ୍ରହ ପାଇବା ପାଇଁ ପଢନ୍ତୁ, ପାଉଲ ଗୋଟେ ବହୁତ ବଢିଆ କଥା କହିଲେ, ଦ୍ୱିତୀୟ କରିନ୍ଥୀୟ 6:1।
ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ।
ବାସ୍ ସିଷ୍ଟର, ଆଉ ଥରେ 1।
ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କଠାରେ ବୃଥା ନ ହୁଏ।
ବାସ୍, ଅନୁଗ୍ରହ ଯେପରି ବୃଥା ନ ହୁଏ। ପାଉଲ ଏହା କହୁଅଛନ୍ତି, ସେ କରିନ୍ଥୀୟ ମଣ୍ଡଳୀକୁ, ନିଜ ଲୋକମାନଙ୍କୁ ଏହା କହୁଛନ୍ତି, ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କ ଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କାମ କରୁ କରୁ ଆମମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ଆମେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶୁଣିଲୁ, ପରିତ୍ରାଣ ଦିନରେ ସାହାଯ୍ୟ କଲୁ, ଦେଖ ଏବେ ମହା ଅନୁଗ୍ରହର ସମୟ। ହେଲେ ଅନୁଗ୍ରହକୁ ବୃଥା କର ନାହିଁ ବୋଲି ପାଉଲ ଶିଖଉଛନ୍ତି। କହିବା କଥା କଣ? ସରକାର ମହା ଅନୁଗ୍ରହର ଅଫର ଟାଇମିଂ ଖୋଲି ଦେଇଛନ୍ତି, ତୁମେ ତାହାକୁ ନେଇକରି କାମରେ ଲଗାଅ, ତାହାକୁ ୱେଷ୍ଟ ହେବାକୁ ଦିଅ ନାହିଁ। ପ୍ରାର୍ଥନାର ସହିତ ବସନ୍ତୁ। ଏହା ଶୈତାନ ବୁଝିବାକୁ ଦେବ ନାହିଁ, କାହିଁକି ଏହା ବୁଝିଗଲେ ଆପଣ ଯେମିତି ଅଛନ୍ତି ସେମିତି ରହିବେ ନାହିଁ। Praise the Lord. Hallelujah. ଏବେ ମହାନୁଗ୍ରହର ସମୟ। ଆପଣ ଯାହା କେବେ କରିନାହାନ୍ତି ତାହା ଆପଣ କରିବେ, ଯେହେତୁ ଅର୍ଡିନାରୀ ଗ୍ରେସ୍ ନାହିଁ, ମହା ଅନୁଗ୍ରହର ସମୟ। ଆଉ ପାଉଲଙ୍କ ଦ୍ୱାରା ପ୍ରଭୁ ଏହା କହୁଛନ୍ତି, ତାହା ବୃଥା ନ ହେଉ। Praise the Lord. Hallelujah. Hallelujah. ତାହା କଣ ନ ହେଉ? ଅନେକର ସରକାର ଅଫର ଦେଇଛି କି ସମସ୍ତଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ ଦେବା ପାଇଁ। 15 ତାରିଖରେ ସମସ୍ତେ ଗଲେ, ଏତିକି ଟାଇମରୁ ଏତିକି ଟାଇମ ଭିତରେ ଆପଣ ଗଲେ, ଆପଣଙ୍କୁ ଖାଲି ଗୋଟେ ଆଧାର କାର୍ଡ ଦେଖେଇଲେ ସେ ସ୍ମାର୍ଟଫୋନ ଦେବ, 40,000 ଟଙ୍କାର ଗୋଟେ ଗୋଟେ ଫୋନ। ଏହା ସରକାରର ଗୋଟେ ମହା ଅନୁଗ୍ରହର ଅଫର। କିନ୍ତୁ ଆପଣମାନେ 18 ତାରିଖରେ ଗଲେ ଆଉ ସନ୍ଧ୍ୟା 8ଟା ବେଳକୁ ଗଲେ ଖୋଲା ଥିବ ଅଫର ନାହିଁ। ତେଣୁ ବର୍ତ୍ତମାନର ଅଫର ଟାଇମ୍ ହେଉଛି ମହା ଅନୁଗ୍ରହର ସମୟ। ଆଉ ଆପଣମାନେ ଯଦି ଅନୁଗ୍ରହ ପାଇବା ପାଇଁ ଚାହାନ୍ତି, ଅନୁଗ୍ରହର କାଉଣ୍ଟର ନିକଟକୁ ଯିବାକୁ ପଡ଼ିବ। କୋଉଠି ସେ କାଉଣ୍ଟର ଅଛି? ଏବ୍ରୀ 4:16।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ହାଲେଲୁୟା। ସମସ୍ତେ କହିବା କି ଜୋରେ ହାଲେଲୁୟା। ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ସିଂହାସନରେ ଖ୍ରୀଷ୍ଟ ବସି ଅଛନ୍ତି। ସେ କେମିତି ଭାବରେ ବସିଛନ୍ତି ଟିକେ ତାର 14ରୁ ପଢନ୍ତୁ ଭଉଣୀ।
ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ।
ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ହିନ୍ଦୀରେ ଆଉ ବହୁତ ଭଲ ଲେଖା ଅଛି। हिंदी में ऐसा लिखा है,
इसीलिए आओ हम अनुग्रह के सिंहासन के निकट हियाव बांध कर चले कि हम पर दया हो और वह अनुग्रह पाए जो आवश्यकता के समय हमारी सहायता करे।
15 से पढ़िएगा। हाँ, 15 सर जी 15 पढ़ रहे हैं।
क्योंकि हमारा ऐसा महायाजक नहीं जो हमारी निर्बलताओं से हमारे साथ दुखी ना हो सके,
देखो, हमारा ऐसा महायाजक नहीं जो हमारे निर्बलताओं में हमारे साथ दुखी ना हो सके।
वरन वह सब बातों में हमारे।
वाह, एक मिनट सिस्टर, कैसा महायाजक है? हमारी निर्बलता में हमारे साथ दुखी होता है। वाह, Praise the Lord. वो जानता है जीतू लिमा ज्यादा पढ़ा लिखा नहीं है, निर्बल है पढ़ाई में। वो बोलता है तुम्हारा पढ़ाई को लेकर मेरे को भी थोड़ा सा दुख लगता है। हमारी निर्बलता में हमारे साथ वो दुखी होता है। वो जानता है कि मेरे को लैंग्वेज नहीं मालूम है, मेरे को तेलुगु नहीं मालूम है, मेरे को अंग्रेजी नहीं मालूम है, मेरे को हिंदी नहीं मालूम है, मेरे को उर्दू नहीं मालूम है। वो हमारी दुर्बलता में हम दुखी होते हैं, हमको खराब लगता है, तो वो भी हमारे साथ, अरे यार तुमको प्रॉब्लम है तो मेरे को भी दुख लगता है। Praise the Lord. हमारी दुर्बलता में हमारे साथ वो दुखी होता है। हमारे साथ इंग्रजी में लिखा है सिंपथी दिखाता है। हालेलुया। सिंपथी, सहानुभूति। हिंदी में थोड़ा थोड़ा बोलो, दिक्कत नहीं ना है? नहीं है ना? हमारे साथ वो सहानुभूति दिखाता है, ऐसा महायाजक। तो बताओ, आप किसी एरिया में कमजोर हो तो वो आपको कभी भी रिजेक्ट नहीं करेगा, रादर वो आपके साथ खड़ा हो जाएगा, क्योंकि आपको दुख लगता है तो उसको भी फील होता है। हमारी दुर्बलता में हमारे साथ दुखी हो सके, ऐसा महायाजक है। अच्छा, ये दुर्बलता दो तरह का है। एक है पाप के कारण होने वाली दुर्बलता, दूसरा है नेचुरल दुर्बलता। सोशल लाइफ में हम कई बातों में दुर्बल होते हैं। Education, health, knowledge, wisdom, language, dialects, कई बातों में हम दुर्बल होते हैं। तो यीशु कहता है, मैं तुम्हारे साथ तुम्हारी दुर्बलता में दुखी होने के लिए मैं हूं। ଆମମାନଙ୍କର ଏପରି ମହାଯାଜକ ନାହାନ୍ତି ଯେ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କ ସହିତ, ଓଡ଼ିଆରେ କଣ ଲେଖା ଅଛି?
ସହାନୁଭୂତି।
ସହାନୁଭୂତି ଦେଖାଏ। Praise the Lord. अच्छा, हिंदी में पढ़ो सिस्टर जी, आगे जहां छोड़े थे।
वरन सब बातों में हमारे समान परखा तो गया, तो भी निष्पाप निकला।
हाँ। सुनो, सब बातों में किसके समान परखा तो गया?
हमारा।
किसके समान? Praise the Lord. किसके समान? मेरे समान, मेरे समान। जैसा परीक्षा मुझे आता है वैसा यीशु को आया। अच्छा परीक्षा भी आता है, बुरा परीक्षा भी आता है, और ज्ञान का बुद्धि का परीक्षा भी आता है, और पाप का परीक्षा भी आता है। सारे बातों में मेरे समान यीशु मसीह परखा गया। आगे,
इसीलिए आओ,
इसीलिए आओ,
हम अनुग्रह के सिंहासन के,
सिस्टर जी एक शब्द को आपने छोड़ दिए, हमारे समान परखा तो गया, उसके कैसा निकला?
तो भी निष्पाप निकला। निष्पाप।
इसका मतलब है इम्तिहान हो गई और रिजल्ट में क्या आया? निष्पाप। हम पाप में परखे जाते हैं और रिजल्ट क्या आता है? आता है। मेरे ख्याल में हिंदी पार हो रहा है ऊपर से, उड़िया में ही बोलना अच्छा है। उड़िया बहुत बढ़िया है, कभी कभी थोड़ा सा कोढ़िया है। ସେ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। हिंदी में क्यों अच्छा लिखा है? हिंदी में ऐसे लिखा है, हमारे समान परखा तो गया पर निष्पाप निकला। ଓଡ଼ିଆରେ ଟିକେ ଏପଟେ ସେପଟେ ହେଇଯାଇଛି। ସେ ପାପ ରହିତ ହୋଇ ପରୀକ୍ଷିତ ହେଲେ ବୋଲି ଲେଖା ଅଛି। କଣ ଲେଖା ଅଛି ଓଡ଼ିଆରେ ପୁଣି?
ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ।
ସେ ପାପ
ନା ନା ନା, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ। ସେ ପରୀକ୍ଷିତ ହେଲା ପରେ ସେ ନିଷ୍ପାପ ଭାବରେ ପ୍ରକାଶିତ ହେଲେ। ତା ମାନେ ବ୍ୟଭିଚାର ପରୀକ୍ଷା, ମଦର ପରୀକ୍ଷା, ଧନ ଲୋଭର ପରୀକ୍ଷା, ଯୋ ଯୋ ପରୀକ୍ଷା, କାହା ପରି ସେ ପରୀକ୍ଷିତ ହେଲେ? ତା ମାନେ ଆମକୁ ଯୋଉଟା ଯୋଉଟା ଆସୁଛି, ଆମ ଗୁରୁଙ୍କୁ ସେଇଟା ସେଇଟା ଆସିଥିଲା। ଆମେ 100କୁ 1 ମାର୍କ ଆଣୁଛୁ, ଜଷ୍ଟ ପାସ୍ ବି ଲେଦୁ। ଆଉ ସେ 100କୁ 100 ଆଣିବା ଗୁରୁ ବସିଛନ୍ତି। କୋଉଠି ବସିଛନ୍ତି?
ଅନୁଗ୍ରହ ସିଂହାସନ।
ଅନୁଗ୍ରହ ଦେବା ପାଇଁ ବସିଛନ୍ତି। ପୁଅରେ, ତୁ କେତେ ବଡ ଫେଲ ଷ୍ଟୁଡେଣ୍ଟ ହେଲେ ବି ମୋ ପାଖକୁ ଆସେ, ମୁଁ ତୋତେ ଏମିତି ଅନୁଗ୍ରହ ଦେବି, ତୁ କେବେ ଫେଲ ହେବୁ ନାହିଁ। ହାଲେଲୁୟା। ସେ ପାସ୍ ଷ୍ଟୁଡେଣ୍ଟକୁ ଡାକୁନାହାନ୍ତି, ସେ କାହାକୁ ଡାକୁଛନ୍ତି? ଫେଲ ଷ୍ଟୁଡେଣ୍ଟକୁ ଡାକୁଛନ୍ତି। ତେଣୁ କେବେ ଭାବନ୍ତୁ ନାହିଁ କି ମୋ ପାଖରେ କ୍ୱାଲିଟି ନାହିଁ, ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ମୁଁ ବହୁତ ବେକାର, ମୁଁ ମିନିଷ୍ଟ୍ରି ନ କଲେ ଭଲ ହେଇଥିତା। ନୋ, ପ୍ରଭୁ କେବେ ହେଲେ ରଙ୍ଗ ସିଲେକ୍ସନ କରିନାହାନ୍ତି। ବଗଲ ବାଲା को ବୋଲୋ, ହାତ ଧରିକି କୁହ, ପଡ଼ୋଶୀ ଲୋକକୁ କୁହ, ପ୍ରଭୁ କେବେ ହେଲେ ରଙ୍ଗ ସିଲେକ୍ସନ କରନ୍ତି ନାହିଁ। Praise the Lord. Hallelujah. Praise the Lord. ମୁଁ କହେ, ପ୍ରଭୁ ତୁମେ ବହୁତ ଠିକ ସିଲେକ୍ସନ କଲ, କିନ୍ତୁ ତୁମେ 100କୁ 1ରେ 2ଟା ଶୂନ ଆଣୁଥିଲ, ମୁଁ 100କୁ 1 ଆଣୁଥିଲି, ବାସ୍ ଫରକ ସେତିକି। Praise the Lord. Hallelujah. 100ରେ ପ୍ରଭୁ ତୁମେ 2ଟା ଶୂନ ଏକ୍ସଟ୍ରା ଆଣିଲ, ଆଉ ମୁଁ 1 ଆଣିଲି, ଦି ଜଣ ମିଶିଗଲେ 100 ହେଇଯିବ। ଆମର ଏପରି ମହାଯାଜକ ଅଛନ୍ତି, ସେ ଆମ ପରି ପରୀକ୍ଷିତ ହେଲେ। ମତେ ଯେତେବେଳେ ପ୍ରାର୍ଥନାରେ ନିଦ ଆସେ, ପ୍ରାର୍ଥନାରେ ନିଦ ଆସେ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରେ, ମହାଯାଜକ ତୁମେ ପରୀକ୍ଷାରେ ପାସ୍ ହେଇଥିଲ, please help me. Hallelujah. Help me ବୋଲିକରି କମ୍ବଳ ଗୁଡ଼େଇ ହେଇକରି help me, help me, help me please. ସେ କରିବେ। ଆପଣଙ୍କୁ ସାହାଯ୍ୟ ମାଗିବା ପାଇଁ ଆପଣଙ୍କୁ ପ୍ରଥମେ ଷ୍ଟେପ୍ ନେବାକୁ ପଡ଼ିବ, ନହେଲେ ସେ ସାହାଯ୍ୟ କରିବେ ନାହିଁ। ପ୍ରଭୁ କହିଲେ ପଥରକୁ ପ୍ରଥମେ ହଟାଅ, ହଟାଅ। ତା ମାନେ you have to put your step first.
ତୁମେ ଶୋଇକି ରହିବ, ପ୍ରଭୁ ତମେ ଏମିତି କର ତ ଆଜି ଆତ୍ମାରେ ମତେ ଉଠାଅ, ମୋର କମ୍ବଳକୁ ମଧ୍ୟ କାଢି ଦିଅ ଆଉ ମତେ ଉଠାଅ, ମୋର ଆଣ୍ଠୁକୁ ବେଣ୍ଡ କରେଇ ଦିଅ ଆଉ ମୋ ହାତକୁ ଯୋଡ଼ି ଦିଅ ଆଉ ମୋର ଆଖିରୁ ଆଁସୁ ନିଜେ ନିଜେ ଆଣିଦିଅ। ତୁମର ଚାକର ସିଏ ନା ଖମାରି? କେତେ ଦରମା ଦଉଛୁ? You have to put your step first. ତେଣୁ ସେ କହିଲେ, ଆରେ ଆମର ଏମିତି ମହାଯାଜକ ଅଛନ୍ତି, ହେ ବୋଝଗ୍ରସ୍ତ ଲୋକମାନେ ଘରେ ବସିଥିବ। అలాగే చెప్పారా? లేదు. ଆସ। That means you have to put your step first. ପ୍ରଭୁ, ଆଜି ପ୍ରାର୍ଥନାରେ ମୁଁ ଦେଖିବାକୁ ଚାହୁଁଛି ତୁମର ଗ୍ରେସ୍ ବୋଲିକି ଢୁଙ୍ଗୁରି ଢୁଙ୍ଗୁରି କମ୍ବଳ ଗୁଡ଼େ ହେଇକରି ହାଲେଲୁୟା, ସ୍ତୋତ୍ରମ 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 ସ୍ତୋତ୍ରମ। ତୁମେ ଦେଖିପାରିବ ନାହିଁ କେବେ ହେଲେ। ପ୍ରଥମେ ତୁମକୁ ପଥର କାଢିବାକୁ ପଡିବ। ଯୀଶୁ ମଧ୍ୟ କହିଲେ, ଯୀଶୁ ଚାହିଁଥିଲେ ସବୁ ଶବ ଯାକ ଉଠିକରି ଆସରେ ବୋଲି ସମସ୍ତେ ଗଦା ହେଇ ଆସିଥାନ୍ତା, ଦୁନିଆରେ ପାଦ ରଖିବାକୁ ଜାଗା ହିଁ ନଥାନ୍ତା। ତାଙ୍କ ପାଇଁ ଅସମ୍ଭବ କିଛି ବି ନାହିଁ। He is sovereign, almighty God. But he has ordained certain laws. ସେ କିଛି ନିୟମ ବନେଇଛନ୍ତି। ମାଗ, ଦିଆଯିବ, ଖୋଜ। ଅନୁଗ୍ରହ ପାଇବା ପାଇଁ ବି ସେ କହୁଛନ୍ତି, ଏପରି ଆମେ ଯାଜକ ହେଇକି ବସିଛୁ ରେ ପୁଅ, ଆମକୁ ତୁମକୁ ଯେମିତି ଯେମିତି ପରୀକ୍ଷା ଆସୁଛି ସେ ସବୁ ମତେ ଆସିଥିଲା, କିନ୍ତୁ ଫରକ କଣ? ମୁଁ ପରୀକ୍ଷାରେ ଫେଲ ହେଇନାହିଁ, ପାସ୍ ହେଲି, 100କୁ 100 ଆଣିକି ପାସ୍ ହେଇଛି। ଆଉ ମୁଁ ତୁମର ସବୁ ଦୁର୍ବଳତା ଜାଣେ, ଆଉ ମୁଁ ତୁମକୁ ଗାଳି କରିବାକୁ ବସି ନାହିଁ ସିଂହାସନରେ, ମୁଁ ତୁମକୁ ଇନସଲ୍ଟ କରିବା ପାଇଁ ବସି ନାହିଁ କି ଫେଲ ହେଇଗଲା ପିଲାଟା ବାଳୁଙ୍ଗା ବୋଲି ଚାରି ଲୋକ ସାମ୍ନାରେ ତୁମର ବଦନାମ କରିବା ପାଇଁ ବସି ନାହିଁ କି ଦେଖ ଇଏ ଚୋର ବୁଦ୍ଧିରେ ଅଛି, ଇଏ ବ୍ୟଭିଚାର ବୁଦ୍ଧିରେ ଅଛି, ଇଏ ପାପ ବୃତ୍ତିରେ ଅଛି ବୋଲି ମୁଁ ତୁମକୁ କେବେ ହେଲେ ଇନସଲ୍ଟ କରିବା ପାଇଁ ବସି ନାହିଁ। ତୁମର ସାଙ୍ଗମାନଙ୍କୁ ଯଦି ତୁମେ କହିବ, ହୁଏତ ସେମାନେ ପଦାରେ ଇନସଲ୍ଟ କରିଦେବେ, ମା ବାପାକୁ ଯଦି କହିବ, ହୁଏତ ସେମାନେ ବାହାରେ ଇନସଲ୍ଟ କରିଦେବେ, କିନ୍ତୁ ଆମମାନଙ୍କର ଏପରି ମହାଯାଜକ ଅଛନ୍ତି, ସେ ଇନସଲ୍ଟ କରି ପଦାରେ ପକାଇବେ ନାହିଁ, ବରଂ ଆମର ଦୁର୍ବଳତାରେ ଆମକୁ ଅନୁଗ୍ରହ ଦେବା ପାଇଁ ସେ ସକ୍ଷମ। ହାଲେଲୁୟା। ତାହେଲେ ଆପଣ ଯୋଉ ଯୋଉ ବିଷୟରେ ୱିକ୍, ଦୁର୍ବଳ, ସେଇ ସେଇ ବିଷୟରେ ସବଳ ହେବା ପାଇଁ ହେଲେ ଅନୁଗ୍ରହ ଦେବା ପାଇଁ ସେ ଅଛନ୍ତି। ସେ ଅନୁଗ୍ରହ ସିଂହାସନରେ ବସିଛନ୍ତି। ଆପଣଙ୍କୁ ତାଙ୍କ ନିକଟକୁ ଯିବାକୁ ପଡିବ। ଯିବା ପାଇଁ ଗୋଟିଏ ରୁଲ ଅଛି। କଣ ରୁଲ ଅଛି? 16ରେ ପଢ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରଙ୍କ ଅନୁଗ୍ରହ ପାଇବା ନିମନ୍ତେ।
କେମିତି ଅନୁଗ୍ରହ?
ଉପକାରକ।
ଉପକାରକ। ଆଉ ଥରେ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକଙ୍କ ଅନୁଗ୍ରହ ପାଇବା ନିମନ୍ତେ।
ଗଲା, ଏମିତି ପ୍ରଚାର କଲେ ତ ଅସୁବିଧା। ଆଉ ଥରେ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ।
କେମିତି ଅନୁଗ୍ରହ?
ଉପକାର।
Praise the Lord. Hallelujah. ମୁଁ ଏବେ ଠିଆ ହେଇଛି, ମୋର ଉପକାର ହେଲା ପରି ଅନୁଗ୍ରହ କଣ? ପ୍ରଭୁ, ଏତେ ଲୋକ ପାଇଁ ଯାହା ଦରକାର ତାହା ହିଁ ପ୍ରକାଶିତ ହେଉ, ତେହିଁରେ ଉପକାର ହେବ ମୋର ମିନିଷ୍ଟ୍ରିର। ଉପକାରକ ଅନୁଗ୍ରହ। ଆପଣ ଆତ୍ମା ଲାଭ ପାଇଁ ଗଲେ, ଆପଣ ପ୍ରଥମେ ସିଂହାସନରେ ଯାଇକି ଅନୁଗ୍ରହ ପାଇକି ଆତ୍ମା ଲାଭ ପାଇଁ ଯାଆନ୍ତୁ। ଶୁଖିଲା ହାତରେ ଫଡ଼ ଫଡ଼ ହେଇକି ଯାଆନ୍ତୁ ନାହିଁ। ଅନୁଗ୍ରହ ସିଂହାସନକୁ ଯାଆନ୍ତୁ, ଉପକାରକ ଅନୁଗ୍ରହ ପାଇକି ଧରିକି ଯାଆନ୍ତୁ, ବଳବାନ ହେଇକି ଯାଆନ୍ତୁ। ଅନୁଗ୍ରହର ସିଂହାସନକୁ ନିକଟକୁ ଯିବା ପାଇଁ, ଉପକାରକ ଅନୁଗ୍ରହ ପାଇବା ପାଇଁ କେମିତି ଭାବରେ ଯିବାକୁ କୁହାଗଲା?
ସାହସ।
ଆଉ ଥରେ ପଢନ୍ତୁ ସେ ଲାଇନ, ବହୁତ ବଢିଆ ଲାଇନ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
କେତେବେଳେ ଅନୁଗ୍ରହ ଦରକାର ଆମକୁ? ଉପଯୁକ୍ତ ସମୟରେ। ଠିକ ଅଛି, ଉପଯୁକ୍ତ ସମୟ ଦରକାର। ମାନେ ମୁଁ ଏବେ ଜୁନାଗଡ଼ ଯିବି, ମତେ ସେଠି ପ୍ରଚାର କରିବାର ଅଛି, ମତେ ସେଠି ଅନୁଗ୍ରହ ଦରକାର, କିନ୍ତୁ ଏଠି ଅନୁଗ୍ରହ ମାଗି କରି ଯାଅ। అర్థమైందా? ଉପକାରକ ଅନୁଗ୍ରହ ଉପଯୁକ୍ତ ସମୟରେ। ମତେ କାଲିକି ଗୋଟେ ସଭାରେ ପ୍ରଚାର କରିବାର ଅଛି, ମତେ ସେଇଠି ଉପଯୁକ୍ତ ସମୟ, ଏଠି ନାହିଁ। ମୁଁ ରନ୍ଧା ଘରେ ମାଛ ଭାଜିଲା ବେଳକୁ ମତେ ଅନୁଗ୍ରହ ଦରକାର ନାହିଁ, ମତେ ଲୁଗା ଧୋଇଲା ବେଳକୁ ଅନୁଗ୍ରହ ଦରକାର ନାହିଁ, ମତେ ଉପଯୁକ୍ତ ସମୟରେ ଅନୁଗ୍ରହ ଦରକାର। ଉପଯୁକ୍ତ ସମୟ, ଆପ୍ରୋପ୍ରିଏଟ ଟାଇମ, ଆପ୍ରୋପ୍ରିଏଟ ଟାଇମ। ଯୋଉ ସମୟରେ ମୁଁ ନିଜେ କରିପାରିବି ନାହିଁ ପ୍ରଭୁ, ମୁଁ ବିଜାତି ମାନଙ୍କୁ କହି ଜାଣୁନାହିଁ, ମୁଁ ଲୋକମାନଙ୍କୁ କହି ଜାଣୁନାହିଁ, ମୁଁ ପ୍ରାର୍ଥନା କରି ଜାଣୁନାହିଁ, ମୁଁ ଆତ୍ମା ଲାଭ କରି ଜାଣୁନାହିଁ, ମୁଁ ଲୋକମାନଙ୍କୁ ପରିବର୍ତ୍ତନ କରି ଜାଣୁନାହିଁ, ମୁଁ ଭଲ ଉପାସନା କରିପାରୁନାହିଁ, ମୁଁ ଭଲ ଶିକ୍ଷା ଦେଇପାରୁନାହିଁ, ମୁଁ ଭଲ ଆତ୍ମା ଲାଭ କରିପାରୁନାହିଁ, ମଣ୍ଡଳୀ ଗଢି ପାରୁନାହିଁ, ରୋଗ ସୁସ୍ଥ କରିପାରୁନାହିଁ, ମୋ ଦ୍ୱାରା ସେବା ହେଇପାରୁନାହିଁ। ତେଣୁ ସେଇ ସମୟରେ ମୁଁ ଯେତେବେଳେ ଯିବି, ମୁଁ ଯେତେବେଳେ ଠିଆ ହେବି, ମୁଁ ଯେତେବେଳେ କରିବି, ସେ ସମୟରେ ମୋର ଉପକାର ହେଲା ପରି ଅନୁଗ୍ରହ ଦିଅ ବୋଲିକି ଆଗରୁ ଆପଏଣ୍ଟମେଣ୍ଟ ନେଇ, ଆଗରୁ ପ୍ରାର୍ଥନାର କାମକୁ ଡନ୍ କରିକି ଆପଣ ଅନୁଗ୍ରହ ଆଗରୁ ପାଇଥିବେ, କିନ୍ତୁ ସେଇ ଜାଗାକୁ ଗଲେ ରିଭିଲ ହେବ। Praise the Lord. Hallelujah. Praise the Lord. ତା ମାନେ ଏ ସିଂହାସନ ନିକଟକୁ ଯିବା ପାଇଁ ସାହସ ଦରକାର। ଲେଖା ଅଛି ନା, ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଅ। ମୁଁ ଆପଣଙ୍କୁ କହିଲି ଆଗରୁ କି ଆମକୁ ଯୋଉ ଯୋଉ ପାପର ପରୀକ୍ଷା ଆସୁଛି, ସେ ସବୁ ପାପର ପରୀକ୍ଷା ଯୀଶୁଙ୍କୁ ବି ଆସିଥିଲା। ହେଲେ ଗୋଟେ ପାପୀ ଲୋକ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ସାହସ କରିବ? ଗୋଟେ ଚୋର ଏସପି ଅଫିସକୁ ଯିବାକୁ ସାହସ କରିବ? ପକେଟ ମାରିଲ ଇନ୍ସପେକ୍ଟର ପାଖକୁ ଯିବାକୁ ସାହସ କରିବ? କରିବ। ଆମେ ଯେତେ ପାପୀ, ପାପରେ ବଦଭ୍ୟାସରେ ବାରମ୍ବାର ପଡ଼ିଯାଇଛୁ, ଆମକୁ ପ୍ରଭୁଙ୍କ ନିକଟକୁ ଯିବାକୁ ସାହସ ହେବ ନାହିଁ। କିନ୍ତୁ କଣ କଲେ ସାହସ ଆସିବ? ଜଣେ ଚୋରକୁ କେତେବେଳେ ଏସପି ଅଫିସକୁ ଯିବାକୁ ସାହସ ହେବ? ଯେତେବେଳେ ଦୁଇଟା ହାତ ଉଠେଇଦେବ, ସରେଣ୍ଡର, ମୁଁ ଭୁଲ କରିଛି, ପ୍ଲିଜ ଫରଗିଭ ମି, ମତେ କ୍ଷମା କର। ସେତେବେଳେ ତାକୁ ଯିବାକୁ ସାହସ ହେବ। କାହିଁକି? ମୁଁ ସରେଣ୍ଡର ହେଇଛି, ମୋର ଦଣ୍ଡ କମେଇ ଦେବେ ସେମାନେ। ତାମାନେ ଆମେ ଯେତେ ବଡ଼ ପାପୀ ହେଲେ ହେଁ, ଯେତେ ଦୁର୍ବଳ ହେଲେ ହେଁ, ଅନୁଗ୍ରହ ସିଂହାସନ ନିକଟକୁ ଯିବା ଆଗରୁ ସରେଣ୍ଡର ହେଇଯାଅ। Praise the Lord. ଆପଣ ପାପ କରିଛନ୍ତି, ଦୁର୍ବଳତାରେ ଅଛନ୍ତି, କୌଣସି ଭୁଲରେ ଅଛନ୍ତି, ଅନୁଗ୍ରହ ସିଂହାସନକୁ ନିକଟକୁ ଯିବା ପାଇଁ ହେଲେ ପାପ ଲୁଚେଇକି ରଖିକି ଗଲେ ସେ ଅନୁଗ୍ରହ ଦେବେ ନାହିଁ। ସରେଣ୍ଡର ହେଇକି ଯିବେ, ସମର୍ପିତ ହେଇକି ଯିବେ, ପାପ ସ୍ୱୀକାର କରିକି ଯିବେ। ଶୁଣନ୍ତୁ, ଅନୁଗ୍ରହର ବଳରେ ବଳବାନ ହେବା ପାଇଁ ସେ ସିଂହାସନରୁ ବଳ ସପ୍ଲାଇ ହେବ, କିନ୍ତୁ ଆପଣଙ୍କୁ ପାପକୁ ସ୍ୱୀକାର କରିକି ଯିବାକୁ ପଡ଼ିବ। ନହେଲେ ଅନୁଗ୍ରହର ଉପକାର ପାଇପାରିବେ ନାହିଁ, ଅନୁଗ୍ରହକୁ ଚାଖି ପାରିବେ ନାହିଁ, ଅନୁଗ୍ରହକୁ ଏନ୍ଜୟ କରିପାରିବେ ନାହିଁ, ଅନୁଗ୍ରହର ଚମତ୍କାର କାମକୁ ଦେଖିପାରିବେ ନାହିଁ। ସାହସ ଦରକାର। ଅନୁଗ୍ରହ ସିଂହାସନ ନିକଟକୁ ଗଲେ ଆଉ ସେତେବେଳେ ଯଦି ଆପଣ ସରେଣ୍ଡର ହେଇଗଲେ, ପ୍ରଭୁ ମୁଁ ପାପୀ ଅଟେ, ମୁଁ ଦୁର୍ବଳ ଅଟେ, ମୁଁ କରିପାରୁନାହିଁ, ମତେ ତୁମରି ଅନୁଗ୍ରହରେ କରିବାକୁ ସାହାଯ୍ୟ କର, ମୁଁ କହିବା ପାଇଁ ଚାହେଁ, ସେତିକି ବେଳକୁ ପ୍ରଭୁ ଆପଣଙ୍କୁ କେବେ ହେଲେ ଅସ୍ୱୀକାର କରିବେ ନାହିଁ। Praise the Lord. Hallelujah. Hallelujah. ଏମିତି ଗ୍ରେସ୍ ଦେଇଦେବେ, ଉପଯୁକ୍ତ ସମୟରେ ଆପଣ ଠିଆ ହେଲା ବେଳକୁ abundance of grace ଆପଣଙ୍କ କଥାରେ, ଆପଣଙ୍କ ପ୍ରଚାରରେ, ଆପଣଙ୍କ ପ୍ରାର୍ଥନାରେ, ଆପଣଙ୍କ ସେବାରେ ଅଦ୍ଭୁତ ଅନୁଗ୍ରହ ଦେଖାଯିବ।
ଯାହାକି ଆପଣ କରିପାରୁନଥିଲେ ତାହା ଆପଣ କରିପାରିବେ। ଆପଣ ଲୋକମାନଙ୍କୁ କନ୍ଦେଇଲା ପରି ବାକ୍ୟ କହିପାରୁନଥିଲେ, ତାହା ଆପେ ଆପେ ହେବାକୁ ଲାଗିବ। ଆପଣ ଲୋକମାନଙ୍କୁ ପରିବର୍ତ୍ତନ କରିବାର ବାକ୍ୟ କହିପାରୁନଥିଲେ, ଆପେ ଆପେ ହେବାକୁ ଲାଗିବ। କାହିଁକି? ଅଲରେଡି ଅନୁଗ୍ରହ ସିଂହାସନରୁ ଅନୁଗ୍ରହର ବଳରେ ଆପଣ ବଳବାନ ହେଇଯାଇଛନ୍ତି। ଆପଣଙ୍କ ଶବ୍ଦରେ ଅନୁଗ୍ରହ ବାହାରିବ, ଆପଣଙ୍କର କଥାରେ, ଆପଣଙ୍କ ପ୍ରାର୍ଥନାରେ, ଆପଣଙ୍କର ଗୀତରେ, ଆପଣଙ୍କର ହସ୍ତାର୍ପଣରେ ଅନୁଗ୍ରହ ଦେଖାଯିବ। ମାନେ ଆତ୍ମା ଲାଭ ହେଉ କି ରୋଗ ସୁସ୍ଥତା ହେଉ କି ଅବା ପରିବର୍ତ୍ତନ ହେଉ କି ଅବା ଅନ୍ୟ ଯେକୌଣସି ସେବା ହେଉ, ଯାହା ଆପଣ କରିପାରୁନଥିଲେ ତାହା ଆପଣ କରିପାରିବେ। ଆଉ ଆପଣ କରିପାରିବେ ନାହିଁ, ପ୍ରଭୁଙ୍କ ଅନୁଗ୍ରହ ସିଂହାସନରୁ ଅନୁଗ୍ରହ ସାଙ୍କସନ ହେଇଯାଇଛି। ଆଉ ଏ ଅନୁଗ୍ରହ ପାଇବା ପାଇଁ ପ୍ରଭୁ ଧାର୍ମିକ ମାନଙ୍କୁ ଡାକରା ଦେଇନାହାନ୍ତି, ସେ ଦୁର୍ବଳ ମାନଙ୍କୁ ଡାକରା ଦେଉଛନ୍ତି। ତେଣୁ କେବେ କହିବେ ନାହିଁ ମୁଁ ତ ଦିନାକର ନୁହେଁ, ମୁଁ ତ ବେନିହିନ ନୁହେଁ, ମୁଁ ତ ଆମୋସ ସିଂ ନୁହେଁ, ମୁଁ ତ ଅମୁକ ନୁହେଁ, ମୁଁ ପାଉଲ ନୁହେଁ, କେବେ କହିବେ ନାହିଁ। ଯେହେତୁ ପ୍ରଭୁ ଦୁର୍ବଳ ମାନଙ୍କୁ ହିଁ ଅନୁଗ୍ରହ ସିଂହାସନରେ ସେ ଅନୁଗ୍ରହ ଦେଇକି ସେ ବଳବାନର କାମ କରାଇବା ପାଇଁ ଚାହାନ୍ତି। Praise the Lord. Hallelujah. ତାହେଲେ ଆପଣଙ୍କୁ ପ୍ରଥମେ ଷ୍ଟେପ୍ ନେବାକୁ ପଡ଼ିବ। ମୋ ପାଷ୍ଟର ମତେ ଶିଖେଇଲେ, କେବେ ବି କୌଣସି ସେବା ଦିଆଯିବ ନା କହିବୁ ନାହିଁ। କାହିଁକି? ଏମିତି ଟିଚର ଅଛନ୍ତି ଯେ ସେ କେବେ ନା କରିବେ ନାହିଁ। Praise the Lord. ସେ କେବେ ଫେଲ୍ ହେଇନାହାନ୍ତି କି ତୋତେ କେବେ ଫେଲ୍ କରିବେନି। ତୁ ନା କାହିଁକି କହିବୁ? ତୁ ଯାହା କରିପାରୁନୁ ସେ କାମ ତୋତେ ଯଦି କିଏ ଦେଲା, ତୋତେ ଇନସଲ୍ଟ କରିବା ପାଇଁ ସେ ଦେଇଥାଇପାରେ, ତୋତେ ପରୀକ୍ଷା କରିବା ପାଇଁ ଦେଇଥାଇପାରେ, କିନ୍ତୁ ତୋର ସେ ଜାଗାରେ ଇନସଲ୍ଟ ହେବ ନାହିଁ। କାହିଁକି? ତୋର ଦୁର୍ବଳତାରେ ଏପରି ଏକ ସହାନୁଭୂତି ଦେଖାଇବା ପାଇଁ ଜଣେ ମହାଯାଜକ ଅନୁଗ୍ରହ ସିଂହାସନରେ ବସିଛନ୍ତି, ଆଉ ସେ ତୋତେ ଇନସଲ୍ଟ କି ଅବା ଫେଲିୟର କି ଅବା ଅନସକ୍ସେସ୍ ହେବାକୁ ଦେବେ ନାହିଁ। ତୋର ଦୁର୍ବଳତାରେ ତୁ ଠିଆ ହେବା ସମୟରେ ସେ ଅନୁଗ୍ରହ ଦେବେ। କୌଣସି ଟଫ୍ କାମକୁ ମନା କରିବୁ ନାହିଁ। ଏ କଥା ମୁଁ ଆରମ୍ଭ କଲି ସେଦିନଠାରୁ। ମୋ ଲିଡର ମାନେ ମୋତେ ଯାହା ବି କହିଲେ, ସେବା କାର୍ଯ୍ୟ ରିଲେଟେଡ୍ ଯେକୌଣସି କାମ କେବେ ନା କହିନି। ଫର ଏକ୍ସାମ୍ପଲ, ମୋତେ ପଠାଗଲା କନ୍ଧମାଳ, କଲିକତାରୁ ସିଧାସଳଖ କନ୍ଧମାଳ, ମୁଁ ମନା କଲି ନାହିଁ। 20 ଇୟର୍ସ ବ୍ୟାକ୍, 20 ବର୍ଷ ତଳେ ମନା କଲି ନାହିଁ। ଆଜିକାଲି ମିଶନାରୀ ମାନେ ଟ୍ରାନ୍ସଫର ହେଲେ, ପ୍ରଭୁ ମୋତେ ଟିକେ ଅଲଗା ଗୋଟେ ଦର୍ଶନ ରାତିରେ ଦେଲେ, ସେଠାକୁ ଯାଅ ନା। ସ୍ୱର୍ଗଦୂତ ଆସି ମୋତେ କହିଲେ, ଆଜ୍ଞା ସେଠିକୁ ଯିବାକୁ ପ୍ରଭୁଙ୍କର ବର୍ତ୍ତମାନ ସମୟ ଆସିନାହିଁ, ସମୟ ଆସିଲେ ମୁଁ ଯିବି, ତେଣୁ ମୁଁ କ୍ଷମା ଚାହୁଁଛି। ବାପା, ସ୍ୱର୍ଗଦୂତ ଆସି କହିଲେ, ଚୋରମାନେ ସେମାନେ କେବେ ସେବା କରିପାରିବେ ନାହିଁ। ଯଦି ତୁମେ ତୁମର ଲିଡରର କଥା ମାନିବ ନାହିଁ, ଅନୁଗ୍ରହକୁ ହରାଇବ। ମୋ ଶବ୍ଦକୁ ମନେ ରଖନ୍ତୁ, ତୁମର ଲିଡରର କଥାକୁ ଯଦି ମାନିବ ନାହିଁ, ଅନୁଗ୍ରହକୁ ତୁମେ ହରାଇବ। କାହିଁକି? ଲିଡର ମାନଙ୍କ ଦେଇ ପ୍ରଭୁ କଥା କୁହନ୍ତି। ମୁଁ ଶୂନ୍ୟକୁ କହୁନାହିଁ, ମୁଁ ତାହା କରୁଥିବାକୁ କହୁଛି। Praise the Lord. Hallelujah. କାହିଁକି ଟଫ୍ ଚ୍ୟାଲେଞ୍ଜେସ୍ ସେଇ ଷ୍ଟୁଡେଣ୍ଟକୁ ଦିଆଯାଏ ଯାହା ଉପରେ ଲୋକ ଭରସା କରନ୍ତି। ଆଉ ପ୍ରଭୁ ଆପଣଙ୍କୁ ହାର୍ଡ କାମ ସେଥିପାଇଁ ଦିଅନ୍ତି, ସେ ଆପଣଙ୍କ ଉପରେ ଭରସା କରନ୍ତି, କିଏ କରିବ ବୋଲିକି ସେ ଦିଅନ୍ତି। Hallelujah. Praise the Lord. କେବେ ନା ଶବ୍ଦ କହିବେ ନାହିଁ ମିନିଷ୍ଟ୍ରିରେ। ଆପଣଙ୍କର ଲିଡର ମୁହଁରୁ ଯାହା ବାହାରିଲା ନା ଶବ୍ଦ କହିବେ ନାହିଁ। ଆଉ ଯଦି କହିବା ଆରମ୍ଭ କଲେ ଅନୁଗ୍ରହ ସିଂହାସନରୁ ତାର କନେକ୍ସନ ଡିସକନେକ୍ଟ ହେଇଯିବ। କାହିଁକି? ତୁମେ ସ୍ୱେଚ୍ଛାଚାରୀ। ସେ ନମ୍ର ଲୋକକୁ ଅନୁଗ୍ରହ ଦିଅନ୍ତି।
ସ୍ୱେଚ୍ଛାଚାରୀକୁ ଦିଅନ୍ତି ନାହିଁ, ନମ୍ରକୁ ଦିଅନ୍ତି ସହିବା ପାଇଁ ଅନୁଗ୍ରହ। ତେଣୁକରି ଆପଣା ଲିଡର ମାନଙ୍କର 100 to 100% ସବଜେକ୍ସନରେ ରୁହ। ସାମୁଏଲ ଆତ୍ମିକ ହେଲେ ହିଁ ଦୁଷ୍ଟ ଲିଡର ଏଲି ଯାଜକର ଅଣ୍ଡରରେ ଥିଲା। ଥିଲା କି ନାହିଁ? ଆମେ ରହିପାରିବା? ସାଙ୍ଗେ ସାଙ୍ଗେ ରିଜାଇନ ହେଇଯାଉଛି। ରିଜାଇନ ହେଲା ପରେ ଯୋଉ ପ୍ରକାର ଆମେ ସବୁ ଭୂଗୋଳ, ରସାୟନ ବିଜ୍ଞାନ ସବୁ ରଚନା କରୁଛୁ, ତାପରେ ତାର ଆଉ ଗଣିତରେ ଗଣି ହେବ ନାହିଁ। ଟ୍ୟାଲେଣ୍ଟେଡ ତ ଆମେ ସବୁ। ସେଥିପାଇଁ ଶହ ଶହ ସେବକ ଥିଲେ ମଧ୍ୟ ଓଡ଼ିଶା ପରିବର୍ତ୍ତନ ହଉନି। କାହିଁକି? ଅନୁଗ୍ରହରେ ବଳବାନ ଲୋକମାନେ ନାହାନ୍ତି। ଅନୁଗ୍ରହରେ ବଳବାନ ହେବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ବିଶ୍ୱାସର ସହିତ ପାଦ ଉଠେଇବାକୁ ପଡିବ, ନିଜର ଲିଡର ଅଧୀନରେ ରହିବାକୁ ପଡିବ। କାହିଁକି? ପ୍ରକାଶିତ 14 ଅଧ୍ୟାୟ ତାହାର 3-4ରେ ଗୋଟେ ବହୁତ ସୁନ୍ଦର କଥା କୁହାଗଲା।
ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରି ନଥିଲେ, କାରଣ ସେମାନେ ଶୁଚି। ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳ ସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି।
ମେଷ ଶାବକ ଯେ କୌଣସି ସ୍ଥାନକୁ ଗମନ କରନ୍ତି, ସେମାନେ ତାଙ୍କର ପଛେ ପଛେ ଅନୁଗାମୀ ହୁଅନ୍ତି। ମେଷ ଶାବକ ଯେଉଁ ଆଡ଼କୁ ଯିବେ, ସେମାନେ ତାଙ୍କର ପଛେ ପଛେ ଯିବେ। ତାମାନେ ପ୍ରଭୁ ଯାହା ଆମକୁ ଦେଖାଇବେ, ଯେଉଁ ରାସ୍ତାରେ ନେଇକି ଯିବେ, ତାଙ୍କର ପଛେ ପଛେ ଯିବାକୁ ପଡ଼ିବ। ନିଜର ପ୍ଲାନିଂ, ନିଜର ଗର୍ବ, ନିଜର ଟେମ୍ପର ବୁଦ୍ଧି ରଖିକି ଆଜି ଆମେ ପାଷ୍ଟର ମାନେ ଅନୁଗ୍ରହ ହରାଉଛୁ। ହାଲେଲୁୟା। ମୋ ପାଷ୍ଟର ମତେ ପଚାରିଲେ ଦିନେ, ତୋତେ ବେଲପାହାଡ଼ ପଠାଯିବ, ଯିବୁ କି? ମୁଁ କହିଲି, "Pastor, question? How can you ask question? You are a leader. You are my boss. How can you ask me? I don't deserve to be questioned." नहीं, बस जस्ट फॉर्मली। फॉर्मली नहीं था वो मेरे परख रहा था कि लड़का 20 साल में सीनियर हो गया तो कहीं बुद्धि में टेढ़ा शैतान तो नहीं घुसा है कि सीनियर हूं भाई, हमको थोड़ा पूछना चाहिए, कहीं भी उठा के भेज देते हैं, सीनियर का कोई इज्जत नहीं होता है क्या? सीनियर है तो अपना किचन में रख, खाना खाने के जगह में, रसोई घर में सीनियर बन के पेट बढ़ा के खा। सेवकाई में आपका लीडर का पूरा हुकूमत का अधीनता में आपको रहना चाहिए। मुझे पूछा गया, बेलपहाड़ जाओगे? मैं नाम भी नहीं सुना था। बेल तो खाने का फल होता है, पहाड़ तो पहाड़ होता है। तो मैंने बोला, अरे खुदा, ये कहा है, खाना है ना क्या है? बेलपहाड़ जाओगे? मैंने बोला, जी सर, जरूर जाऊंगा। ठीक है। फिर शाम को फिर फोन किया, बोला, पास्टर, जमशेदपुर जाओगे? बोला, जी, कोई दिक्कत नहीं। बोला, आप कैसे हो, बेलपहाड़ भी जाने को तैयार, जमशेदपुर? मैं बोला, पातमस टापू में भी भेजोगे तो भी जाऊंगा। Hallelujah. Praise the Lord. क्यों मालूम है? ତୁତ କୋଳି ଗଛକୁ କାଢିକି ସମୁଦ୍ରରେ ଲଗେଇଦେଲେ ମଧ୍ୟ ସେ ଲାଗିଯିବ। କୌଣସି ଗଛ ସମୁଦ୍ରରେ ବଞ୍ଚେ ନାହିଁ। ପାଣି ଭିତରେ ଯାହା ବଞ୍ଚେ ଅଲଗା, ଗଛ, ମାଟିର ଗଛ ସମୁଦ୍ରରେ ବଞ୍ଚେ ନାହିଁ, ଲୁଣିଆ ପାଣିରେ ମରିଯାଏ। କିନ୍ତୁ ସୋରିଷ ଦାନାର ବିଶ୍ୱାସ ଥିଲେ ସେ ବଞ୍ଚିବ। ତାମାନେ ଯୋଉଠି ତୁମେ କରିପାରିବ ନାହିଁ ସେବା, ତୁମେ ସେଠି ବି କରିପାରିବ, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରି ଥିବ। ତ ସମସ୍ତଙ୍କର ଟ୍ରାନ୍ସଫର ହେଲା ପରେ ମତେ କହିଲା, अच्छा ठीक है, आपको तो कोई बेलपहाड़ भी जाने को मन है, जमशेदपुर भी जाने को मन है, ठीक है, जमशेदपुर चला जाओ। जी पास्टर।
मैं बोला, पास्टर जी और कहीं चेंज तो नहीं होगा, क्योंकि फिर आपको फिर जाने आने का बड़ा टेंशन ज़्यादा है, खर्चा ज़्यादा है, तो एक बार फाइनल कर दीजिए, नहीं तो और कहीं देखिए, कुछ घाटी पहाड़ नदी तराई कहीं भी डाल सकते हैं। बिल्ली को कहीं से भी फेंको तो चार पांव में खड़ा हो जाए। Hallelujah, praise the Lord. मेरा सारा पास्टर मेरे को बोले, बेवकूफ लड़का, अरे वहां क्या है, तेरे को इतना प्रचार अच्छा करना आता है, अच्छा गाना गाता है, अच्छा आराधना करता है, दो फैमिली है और वहां जाने को तूने हाँ बोल दिया। मैंने बोला, दूर हो शैतान, फोकट का सलाह मत देना, क्योंकि मैं मेमने का पीछे चलता हूं, तुम्हारा बाप का नहीं खाता हूं। मेरा बाप ने मुझे सिखाया है कि मेमने का पीछे पीछे चालो, मेष ଶାବକର ଅନୁଗାମୀ ହୁଅ। ଯୋଉମାନେ ମତେ ବେଶୀ ଭାଷଣ ଦେଇଥିଲେ ସେମାନେ ଏବେ କାନ୍ଦୁଛନ୍ତି, ଭଲ ହେଲା ରେ, ତୁ ସେବକମାନଙ୍କର କଥା ମାନିଲୁ, ଆମେ ସବୁ ଏବେ ଘାସ କାଟୁଛୁ। ଘାସ କାଟୁଛ, କିଛି ଦିନ ପରେ ତସୁ କାଟିବ। सेवकाई में अकल नहीं लगाना। ସେବା କାର୍ଯ୍ୟରେ କେବେ ହେଲେ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଲିଡର ମାନଙ୍କର 100% ସବଜେକ୍ସନରେ ରୁହ। Praise the Lord. Israel ମାନଙ୍କର କଣ ପ୍ରୋବ୍ଲେମ ହେଲା ଶୁଣନ୍ତୁ। ସେମାନେ ବସିଲେ, ଖାସିଲେ, ଛିଙ୍କିଲେ, ମୋଶାର ବିରୁଦ୍ଧରେ କଥା ହେଲେ, ସମସ୍ତେ ମଲେ। ମାନ୍ନା ଖାଇଲେ, ଏ ଖାନା କିଏ ଖାଇବ? ମୁଁ ସବୁବେଳେ ସବୁଦିନ ମାନ୍ନା ମାନ୍ନା ମାନ୍ନା, ଏତେ ଖରାପ ଖାଦ୍ୟ, ଲଘୁ ଅନ୍ନ। ଆଚ୍ଛା, ମାନ୍ନା ତାଙ୍କୁ ଲଘୁ ଲାଗିଲା। ତାଙ୍କ ବାପ ଦିନରେ କେବେ ଖାଇଥିଲେ ମାନ୍ନା? ସ୍ୱର୍ଗଦୂତ ମାନଙ୍କର ଖାଦ୍ୟ, ଯୋଉ ଖାଦ୍ୟରେ କି କୀଟାଣୁ ନାହିଁ, ବିଷ ନାହିଁ, କୋଲେଷ୍ଟ୍ରଲ ନାହିଁ, ସୁଗର ନାହିଁ, ପ୍ରେସର ନାହିଁ, କୌଣସି ପ୍ରକାରର ରୋଗ ନାହିଁ, बिल्कुल डिवाइन फूड। बाप किस्मत में नहीं लिखा था, खुदा ने तुझे खिलाया, पागल कहीं का, फिर बोलता है निकम्मा खाना। ये जो कुड़कुड़ाने वाले हैं ना, ये लोगों को आसमान का रोटी भी दो तो भी कुड़कुड़ाएगा और रास्ता में कुड़कुड़ा के कुड़कुड़ा के मरे जाएगा। मिनिस्ट्री में कभी भी नहीं कुड़कुड़ाना। Godliness with contentment is a great gain. Hallelujah. ଈଶ୍ୱର ପରାୟଣତା ସନ୍ତୋଷ ଭାବ ହେଲେ ଲାଭଜନକ। ଆମେ କଣ ପ୍ରୋବ୍ଲେମ ହଉଛି ଆମମାନଙ୍କର, ମାନେ ପାର୍ଥିବ ବିଷୟରେ ଆସକ୍ତ। ସେଠି ଗଲେ 2 ଟଙ୍କା ଅଧିକ ମିଳିବ, ସେଠି କେତେ ମିଳୁଛି, କେତେ ପାଉଛୁ, କେତେ ହଉଛି, କେମିତି କଣ ସୁବିଧା, କଣ କଣ ଦେଉଛନ୍ତି, ଆମେ ଏଥିରେ ଆସକ୍ତ। ଏଠି ମାନ୍ନା ମିଳୁଛି, ମିଶରରେ ମାଂସ ମିଳୁଛି, ଏତେ ମୁଣ୍ଡରେ ଅଛି। ତାଙ୍କ କୋଉଟା ମୁଣ୍ଡରେ ପଶୁନାହିଁ। ଏଠି ମାନ୍ନା ଅଛି, ସେଠି ତରଭୁଜ ଅଛି। ଏଠି ମାନ୍ନା ଅଛି, ସେଠି ମାଂସ ଅଛି। ସେଠି ହାଣ୍ଡି ପାଖରେ ମାଂସ ଅଛି, ଏଠି ହାତରେ ମାନ୍ନା ଖାଉଛୁ ଗୋଟେଇ ଗୋଟେଇ କରି। ମାନେ ଏମାନଙ୍କର ଚିନ୍ତାଧାରା ଏ ଖାଦ୍ୟରେ ହିଁ ରହିଗଲା କି ଦୁଗ୍ଧ ମଧୁ ଦେଶକୁ ଯିବୁ, ସବୁଦିନ ଫ୍ରିଡମରେ ରହିବୁ, ଆରାମରେ ରହିବୁ, ରେଡିମେଡ ଘର ପ୍ରଭୁ ଦେବେ, ଆଉ ଦୁଃଖ ନାହିଁ, ଶୋକ ନାହିଁ, କଷ୍ଟ ନାହିଁ, ଦୁଗ୍ଧ ପିଇବୁ, ଏମିତି ଉଠେଇଲେ ଦୁଗ୍ଧ ଆସିବ, ଏମିତି ଛୁଇଁଲେ ମହୁ ମିଳିବ, ଆଉ ଘର ଦ୍ୱାର ସବୁ ରହିବ। ସେସବୁ ନାହିଁ। ଆମକୁ ଏଠି ମାନ୍ନା ଭଲ ଲାଗୁନି, ସେଠି ମାଂସ। କେତେ ଶାରୀରିକ ଚିନ୍ତାଧାରା। ଇସ୍ରାଏଲ ମାନେ ଥରେ କଣ କଲେ, ଏ ମୋଶା ହଉଛି ନାରଦ ମୁନି, ଆକୁ ମାରିଦେଲେ କାମ ଶେଷ। ଆସିଲେ, ଘେରିଲେ ତାକୁ ମାରିବା ପାଇଁ, ତା ବିରୁଦ୍ଧରେ କଥା ହେଲେ। ପ୍ରଭୁଙ୍କର ରାଗ ପଞ୍ଚମ ହେଲା। ପ୍ରଭୁ କହିଲେ, ରୁହ, ତୁମକୁ ଇଞ୍ଜେକ୍ସନ ଦଉଛି। ସାପ ପଠେଇକି ସମସ୍ତଙ୍କୁ ଇଞ୍ଜେକ୍ସନ ଦେଲେ। ତାମାନେ ଲିଡର୍ସ ମାନଙ୍କ ବିରୁଦ୍ଧରେ କଥା ହେଲେ କିଏ ଆସିବ ଚୁମ୍ବନ ଦେବାକୁ?
ସାପ।
ପଡୋଶୀ ଲୋକର ହାତ ଧର, କୁହନ୍ତୁ, ଲିଡର ବିରୁଦ୍ଧରେ କଥା ହେଲେ କାଳ ସର୍ପ ଚୁମିବ। କେହି କେହି ଭାବୁଥିବେ ଜେନା ଆଜ୍ଞା ମତେ ବୋଧେ କିଛି କହିଦେଇଛନ୍ତି। ମୁଁ କାହାରି ଶୁଣେ ନାହିଁ, ଜେନା ଆଜ୍ଞା ମତେ କିଛି କହନ୍ତି। Hallelujah. Praise the Lord. Leader ମାନଙ୍କ କଥା 100% ମାନିବେ, ତେବେ ଅନୁଗ୍ରହ ପାଇବ। ଗର୍ବୀ ମାନେ ମାନିପାରିବେ।
ବିଲକୁଲ ମାନିପାରିବିନି। ମୋ ପାଷ୍ଟର ମତେ ଟ୍ରାନ୍ସଫର କଲେ, ମୁଁ ଏଯାଏ ରେଡି ଅଛି। ଏବେ ବି ମଧ୍ୟ ମୋ ପାଷ୍ଟରକୁ କହୁଛି, बहुत साल हो गया सर जमशेदपुर में, देखिए कभी अगर आपको अगुवाई होता है तो आप कहीं भी फुटबॉल मार सकते हैं। Hallelujah, praise the Lord. ମୋ ପାଷ୍ଟର ମତେ କହିଲେ ଫାଷ୍ଟିଂ, ଫାଷ୍ଟିଂ ଆରମ୍ଭ ସମୟ ଫାଷ୍ଟିଂ ବୋଲେ ମତେ ଡର ପଶିଗଲା। ଫାଷ୍ଟିଂ ନ ହଉଣୁ ଅଚେତା ହେଲା ପରି ହେଇଗଲି। କାହିଁକି ମାନେ ଏତେ ଦୁର୍ବଳ ଥିଲି ଯେ କୁହନି, ବହୁତ ଦୁର୍ବଳ ଥିଲି। ଡବଲ ମ୍ୟାଲେରିଆ ହେଇକି ଏକଦମ ପତଳା, କେହି ନାହାନ୍ତି ସେମିତି ପତଳା ଏଠି, ସମସ୍ତେ ମୋ ଠାରୁ ଭଲ ଅଛନ୍ତି, ମାନେ ପ୍ରେଜେଣ୍ଟ ନାହିଁ, ପାଷ୍ଟ। ଡବଲ ପତଳା ହେଇକି ଆଖି ପୁରା ଧଳା ଧଳା, ଚେହେରା ପୁରା ଧଳା ଧଳା, ମାନେ ହିମୋଗ୍ଲୋବିନ୍ କମ। ଆଉ ସେ ସମୟରେ ମୋର ଗୋଟେ ଭୟଙ୍କର ଉଦ୍ଯୋଗ ଥିଲା, ଔଷଧ ଖାଇବି, ମୁଁ ଖାଉନଥିଲି। ସେତିକି ବେଳକୁ ପ୍ରଭୁ ମତେ କହିଲେ ତା ପାଖରେ ଯାଇକି ରହିବୁ। ମତେ କୋଉ ମଣିଷ କହିନାହାନ୍ତି, ମତେ ପ୍ରଭୁ କହିଲେ ତା ପାଖରେ ରହିବୁ। ତା ପାଖକୁ ଯାଇକି ରହିବାର କିସ, ସିଏ ମତେ କୁଟିବାର କିସ। ସେ ଗୋଟିଏ ଏତେ ଟେଢା ଲୋକ ଯେ କୁହନି, ସୀମା ବାହାରେ। ହେଲେ ପ୍ରଭୁ କେବେ ହେଲେ ସେମିତି ଟେଢା ଲୋକ ସାଙ୍ଗରେ ରହିବାକୁ କହିବେ କି ଆଜ୍ଞା ଆଜି ଭେଙ୍ଗିଆ ମାନଙ୍କୁ କହିବେ ନାହିଁ। ମତେ ଲାଗୁଛି ଆଜି ପ୍ରଭୁ ଚେଞ୍ଜ ନା ଆଜି ଲୋକ ଚେଞ୍ଜ, ମୁଁ ବୁଝିପାରୁନି। ଯାହା ପ୍ରଭୁଙ୍କ ଦୟାରେ ଗୋଟେ ଭଲ ଲୋକକୁ ପାଇଲି ଯେ ବାବା ମତେ କେବେ କିଛି କହୁନାହାନ୍ତି, ମାନେ ତମକୁ ନରକ ପାଇଁ ରେଡି କରୁଛି। ମତେ ପ୍ରଭୁ କହିଲେ ତା ପାଖରେ ରହିବୁ। ଆଉ ସେ ପ୍ରଥମ ଦିନରୁ ମତେ ଇଞ୍ଜେକ୍ସନ ଦେବା ଆରମ୍ଭ କଲା। ଜ୍ୱର ହେଇକି ମୁଁ ଶୋଇଛି ଥଣ୍ଡାରେ, ସେପ୍ଟେମ୍ବର ମାସରେ ବର୍ଷାରେ ତିନ୍ତିଗଲି। ଆଉ ମତେ ନେଇକି ଗଲା ସେ ଗୁଡ଼ାଏ ଜାଗା ତିନ୍ତିକି ଆସିଲି। ସେତେବେଳେ ମୋର ବୟସ ମାତ୍ର 19 ବର୍ଷ ବୟସ। ତିନ୍ତିଗଲି ବର୍ଷାରେ, ତାଙ୍କୁ ସିନା ଗରମ ପାଣି ମିଳିବ, ମତେ କୁଆଡ଼ୁ ଗରମ ପାଣି ମିଳିବ। ତିନ୍ତିଗଲି, ଜ୍ୱର ହେଇଗଲା। ପାହାନ୍ତିଆ 4ଟାରେ ମୁଁ ଉଠି ପାରିନି। ତାଙ୍କର ଷ୍ଟ୍ରିକ୍ଟ ନିୟମ, 4ଟାରେ ଉଠିବାକୁ ପଡ଼ିବ। ମୁଁ ଉଠି ପାରିନି, ପ୍ରାର୍ଥନାକୁ ଯାଇପାରିନି। ବୁଢ଼ା ରାଗ ତନ ତନ ହେଇକି ବସିଛନ୍ତି, ଆଜି ଠକ ଆସିନି। 6ଟା ବେଳକୁ ଫୋନ ମାନେ ଡକେଇଲା ଜଣକୁ ପଠେଇକି, ତାକୁ ଡାକିକି ଆଣ। ସେ ଯାଇ କହିଲା, ଆଜ୍ଞା ତାକୁ ବହୁତ ଜ୍ୱର। ଜ୍ୱର ନାହିଁ ମ, ସେ ବାହାନା ଭୂତ ଧରିଛି ତାକୁ ଡାକିକି ଆଣ। ସେ ମତେ ଆସି କହିଲା, ଆଜ୍ଞା ବହୁତ ରାଗିଛନ୍ତି, ଜଲ୍ଦି ଯା। ଆରେ ଜ୍ୱର ଅଛି ୟା, ଜ୍ୱର ପର ଛାଡ଼େ, ତାଙ୍କୁ ଭୟଙ୍କର ଭୂତ ଧରିଛି, ଜଲ୍ଦି ଯା। ମୁଁ ମୁହଁ ଧୁଆ ଦେଇ ହେଲି, ଗଲି। ସମସ୍ତେ ବସିଛନ୍ତି, ଟିକେ କମ ୟାର ଅଧା ଲୋକ ଥିଲେ ପାଷ୍ଟର ମାନେ। ସେ ପ୍ରେୟର ମୋର ଅପେକ୍ଷାରେ ଅଛନ୍ତି, ପୁରା ମୁହଁ ରେଡ୍ ହେଇଛି ତାଙ୍କର। ଯେମିତି ମୁଁ ଗଲି, ସେବା କରିବାକୁ ଯଦି ଇଚ୍ଛା ନାହିଁ ପେଟି ଧରିକି ଘରକୁ ପଳା, ହୋଟେଲ ନାହିଁ। ଜ୍ୱର ବୋଲିକି କାହିଁକି ବାହାନା କରୁଛୁ, କାମ ଚୋର। ହେଲେ ମତେ ପ୍ରଭୁ କହିଛନ୍ତି ଲିଡର ମାନଙ୍କୁ ଉତ୍ତର ଦେବନି। ମତେ କେହି ଶିଖେଇ ନାହାନ୍ତି, ପ୍ରଭୁ କହିଛନ୍ତି। ମୁଁ ତଳମୁହାଁ ହେଇଗଲି, ବହୁତ ଦୁଃଖ ଲାଗୁଛି। ଜ୍ୱର ବୋଲିକି ବାହାନା କରୁଛୁ, କ୍ରୁଶ ବହନ କରିକି ଚାଲିବାର ଜାଣିନୁ, ତୋତେ କୋଉ ପ୍ରଭୁ ଆହ୍ୱାନ କଲେ? ଯୋଉ ପ୍ରଭୁର ଆମେ ସେବା କରୁଛୁ ସେ ତ ଆହ୍ୱାନ କଲେ ତ ଏମିତି ହେଇନଥାନ୍ତୁ। ଆଉ ଉତ୍ତର ଦେବାକୁ ପ୍ରଭୁ ମନା କରୁଛନ୍ତି, ଉତ୍ତର ଦେନି। ଆଜିକାଲି ପ୍ରଭୁ କଣ ବୋଲି କହିବେ? ସେ ମତେ କହିଲେ ତାକୁ ଛାଡ଼ିଦିଅ, ସେ ଗୋଟେ କହିଲେ ତାକୁ 10ଟା ଦେବ, କେମିତିଟା ମୁଇଁ ଜାଣିନାହିଁ। ଆଜିକାଲି ପ୍ରଭୁ ସେମିତି ନାହିଁ କି? ସେ ମତେ କହିଲେ କ୍ରୁଶ ବହନ କରି ଚାଲିବାର ଅଛି, ସେବାରେ ମରିବା ପାଇଁ ଆସୁଛୁ ନା ବଞ୍ଚିବାକୁ ଆସୁଛୁ ନା ଶୋଇବାକୁ ଆସୁଛୁ? ଚୁପ୍ ଅଛି, କହୁନୁ ଘୁଙ୍ଗା, ଶୋଇବାକୁ ଆସୁଛୁ ନା ମରିବାକୁ ଆସୁଛୁ ନା ସେବା କରିବାକୁ ଆସୁଛୁ? ଯୋଉଟା ବି କହିଲେ ଆଉ ଉଲ୍ଟା ମାଡ଼। ଯଦି ମୁଁ ମରିବାକୁ ଆସୁଛି ମରୁନୁ ବୋଲି କହିବ, ବଡ଼ ଅସୁବିଧା। ତୁ ମରିବାକୁ ଆସୁଛୁ, ଜ୍ୱରରେ କାହିଁକି ଶେଯରେ ମରିବାକୁ ଚାହୁଁଛୁ? ପ୍ରାର୍ଥନାରେ ବସିକି ମର। ସମସ୍ତେ ତଳମୁହାଁ ହେଇକି ଅଛନ୍ତି, କାହିଁକି କିଏ ଯଦି କିଛି ବି କରେ ତାଙ୍କୁ ବି ଫାୟାର ହେବ।
ମୋ ଆଡ଼କୁ ଗାଳି ବର୍ଷା, ମୁଁ ଚୁପଚାପ, ଦୁଃଖ ଲାଗୁଥାଏ। ସେଦିନ ଅଧଘଣ୍ଟା ଖଣ୍ଡେ ମତେ ହିଁ ସେ ଗାଳି କଲା, ବାକ୍ୟ ଦେଖେଇ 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 ଗାଳି କଲା। Praise the Lord. Hallelujah. ତାପରେ କହିଲା, ଆଜି ଆକୁ ଜଳଖିଆ ଦିଅନି, ଆକୁ କିଛି ଜ୍ୱର ଫର ନାହିଁ, ଏ ଠକଟା, ସତକୁ ସତ ଜ୍ୱର ଅଛି, ଜଳଖିଆ ଦିଅନି, ଆକୁ ଫାଷ୍ଟିଂ କରାଅ। ଇଏ ଜୀବନରେ କେବେ ହେଲେ ମଣିଷ ହେଇପାରିବ ନାହିଁ, ଯିଏକି ପ୍ରାର୍ଥନାରେ ନିଦକୁ ପ୍ରେମ କରିକି ଶୋଉଛି ଜ୍ୱର ବାହାନାରେ। ହାଲେଲୁୟା। ସେ ସେମିତି କରିବାର କଣ? ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ପଳେଇବି କି? ପ୍ରଭୁ କହିଲେ, ପୂର୍ଣ୍ଣ ଅଧୀନତା ସ୍ୱୀକାର କର। Praise the Lord. Hallelujah. ହଉ ବୋଲି ଜ୍ୱରରେ ହିଁ ପ୍ୟାକ୍ କଲି। ଆଉ ମତେ କହିଲେ, ତୁମେ ଆଜି ଅମୁକ ଚର୍ଚ୍ଚକୁ ଯିବ, ସେଠି ସେ ପାଷ୍ଟର ପାଖରେ ରହିବ। ଆଉ ତାକୁ ଫୋନ କରି କହିଲେ, ଗୋଟେ କାମ ଚୋରକୁ ପଠଉଛି, ସେ ଜ୍ୱର ବାହାନାରେ ଆସୁଛି, ତାକୁ ଆଜି ଖାଇବାକୁ ଦେବନି, ଆଜି ଫାଷ୍ଟିଂ କରିବ, ତାର ଜ୍ୱର ସୁସ୍ଥ ହେବାର ଅଛି। Praise the Lord. ସେ ଦିନ ଠାରୁ ସ୍ଥିର କଲି, ଜ୍ୱର ହେଉ କି ହାର୍ଟ ଆଟାକ୍ ହେଉ, ପ୍ରଭୁଙ୍କ ବେଦୀରେ ଯାଇ ମରିବି ସିନା, ଶେଯରେ ରହିକି ମରିବି ନାହିଁ। Praise the Lord. ସାଧୁମାନଙ୍କର ଗୋଟେ ଗୋଟେ ଶାସନ ମତେ ସଜାଡ଼ିବାକୁ ସାହାଯ୍ୟ କଲା। ଯଦି ଆପଣଙ୍କର ଲିଡର ମାନେ ଆପଣଙ୍କୁ ଶାସନ କରୁନାହାନ୍ତି, ତ ମତେ କୁହନ୍ତୁ, ମୁଁ ହେଲ୍ପ କରିବି। Praise the Lord. Hallelujah. କାହିଁକି ସାଧୁମାନଙ୍କର ଅଧୀନତା ସ୍ୱୀକାର କରିବା ଦ୍ୱାରା ମସ୍ତକର ତୈଳ ସ୍ୱରୂପ ଅନୁଗ୍ରହ ଆସଇ। ଗୀତ ସଂହିତା 100 କେତେ?
41, 141,
41:5 ବୋଧେ, 3, 4, 5 ପଢନ୍ତୁ।
4, 5।
ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠାଧରର କବାଟ ରକ୍ଷା କର।
ନା,
ଅଧର୍ମାଚାରୀ ଲୋକମାନଙ୍କ ସଙ୍ଗେ ଅନ୍ତଃକ୍ରିୟାରେ ନିଯୁକ୍ତ ହେବା ପାଇଁ କୌଣସି।
4, 5।
ରୁହ, 141।
ଧାର୍ମିକ ଲୋକ ମୋତେ ପ୍ରହାର କରୁ,
5। ଧାର୍ମିକ ଲୋକ ମତେ ପ୍ରହାର କରୁ, କଣ ହେବ?
ତାହା ମୋ ପ୍ରତି ଦୟା ହେବ ଓ ସେ ମୋତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ। ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। ସେମାନଙ୍କର ନାନା ଦୁଷ୍ଟତା ସମୟରେ ମୋହର ପ୍ରାର୍ଥନା ଚଳୁଥିବ।
ସେମାନେ ଶୁଣ, ବେଳେ ବେଳେ ଲିଡର ମାନେ କିଛି ଦୁଷ୍ଟତା କରିବେ। ମତେ ଜ୍ୱର ଥିଲା ବେଳେ ମୋ ପ୍ରତି ଜ୍ୱର ନାହିଁ ବୋଲି କହିକି ଏ ପ୍ରକାର ମତେ ନିନ୍ଦା କରିବା ଦୁଷ୍ଟତା କି ନୁହଁ? କିନ୍ତୁ ସେମାନଙ୍କୁ ମୁଁ ଅନୁଯୋଗ କରିବା ମୋର ଅଧିକାର ନାହିଁ, ଯେହେତୁ ସେମାନଙ୍କର ଦୁଷ୍ଟତା ମଧ୍ୟରେ ବେଳେ ବେଳେ ପ୍ରଭୁଙ୍କର ଯୋଜନା ଥାଏ। ତେଣୁ ଧାର୍ମିକ ମାନଙ୍କର ପ୍ରହାର ତାହା ମୋ ପ୍ରତି କଣ ହେବ? ସମସ୍ତେ କୁହନ୍ତୁ, ଧାର୍ମିକ ମାନଙ୍କ ପ୍ରହାର ମୋ ପ୍ରତି ଦୟା ହେବ। କେମିତି ଦୟା ଆଜ୍ଞା? ପ୍ରହାର ଭିତରେ ଥିବା ଦୟା। Praise the Lord. Hallelujah. ମୁଁ କହିବା ପାଇଁ ଚାହେଁ, ସେଠାରୁ ମୁଁ ଦୃଢ଼ ହେଇଗଲି ଯେ ଜାଣିଗଲି ଯେ ମତେ ପ୍ରଭୁ କେମିତି ଜାଗାରେ ରଖିଛନ୍ତି ବୋଲି ମନେ ମନେ ଲାଗୁଥିଲା। କିନ୍ତୁ ମୁଁ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି କି ମତେ ପ୍ରଭୁ ସେସବୁ ଜାଗାରେ ରଖି ଅନୁଗ୍ରହରେ ବଳବାନ ହେବାକୁ ସାହାଯ୍ୟ କଲେ। Praise the Lord. ଜ୍ୱରରେ ମଧ୍ୟ ମୁଁ ପ୍ରଚାର କରିବା ପାଇଁ ଠିଆ ହେବାର ଶିଖିଗଲି। କାହିଁକି? ଯାହା ଆମେ ଫିଟ୍ ରହିଲା ବେଳେ କରିପାରିବୁ ନାହିଁ, ତାହା ଅନଫିଟ୍ ଥିଲା ବେଳେ ମଧ୍ୟ ପ୍ରଭୁ କରିବେ ଯଦି ଅନୁଗ୍ରହ ପାଇବ। Praise the Lord. ତା ବୋଲି ଆମେ ଫିଟ୍ ହେବା ଯେ ହସ୍ପିଟାଲରେ ବଟିକା ଖାଏ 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 ଜଗିଥିଲେ ଅନୁଗ୍ରହ ପାଇବ? ଅନୁଗ୍ରହ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରହାର ଖାଇବା ପାଇଁ ମଧ୍ୟ ରେଡି ହେବାକୁ ପଡିବ। ଧାର୍ମିକର ପ୍ରହାର ମୋ ପ୍ରତି ଅନୁଗ୍ରହ ହେବ, ଦୟା। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଧାର୍ମିକର ପ୍ରହାର, ଭାଗ୍ୟବାନ ସେମାନେ ଯାହା ନିକଟରେ ଧାର୍ମିକ ମାନେ ଗାଳି କରନ୍ତି, ଭାଗ୍ୟବାନ ସେମାନେ। ଆପଣଙ୍କର ଲିଡର, ଆପଣଙ୍କର ପାଷ୍ଟର ଯଦି ଆପଣଙ୍କୁ ଅନୁଯୋଗ କରେ, ଆପଣ ଭାଗ୍ୟବାନ। ଆଉ ଯଦି ଅନୁଯୋଗ କରୁନାହିଁ, ଆପଣଙ୍କ ପରି ଫଟା କପାଳ କାହାରି ନାହିଁ। ବୋଲ ୟେଶୁ ମସିହ କି ହାଲେଲୁୟା, ହାଲେଲୁୟା।
ବାଇବଲର ହାଗାର ଭଉଣୀ ଦିନେ ନୂଆ ନୂଆରେ ବାହା ହେଇଛି। କିଏ ବାହା କରେଇଲା? ଆମର ସାରା ଦିଦି। ସାରା ଦିଦି ପ୍ରସ୍ତାବ ଆଣିଲା ଆଉ ହାଗାରକୁ ଅବ୍ରାହମ ସହିତ ବାହା କରେଇଦେଲା। ପ୍ରଭୁ କରେଇ ନାହାନ୍ତି, ସାରାର ଏଇଟା ପ୍ରସ୍ତାବ। କାହିଁକି ଦେଖିଲା ତୁମର ମୁହଁ ଉଦାସ ହେଇକି ଥାଉଛି, ଦୁଃଖରେ ଅଛ, ମୁଁ ତୁମକୁ ବାପା କରେଇ ପାରିଲି ନାହିଁ, କଣ କରିବା? ଠିକ ଅଛି, ଏତେ ଦୁଃଖରେ ରୁହନି, ମୁଁ ଗୋଟେ ପ୍ରସ୍ତାବ ଦଉଛି ଆଉ ତମ ପାଇଁ ବୋଲି ଗୋଟେ ପ୍ରସ୍ତାବ ଆଣୁଛି, ଦୁଃଖ କରନି। କଣ ପ୍ରସ୍ତାବ? ଶୁଣ, ଏତେ ବର୍ଷ ହେଲା ଆମ ଘରେ ଗୋଟେ ଝିଅ ଅଛି, ବାହା ହେଇନି। କୌଣସି ଆଜିକାଲିର ସ୍ତ୍ରୀ କରିବ ଆଜ୍ଞା ସେମିତି? ହଁ? ବୁଢା ମରିବା ଯାଏ ମୋର ମୁହଁ ଦେଖୁଥା, ଅନ୍ୟ କୁଆଡେ ଦେଖିବୁ ତୋର ଆଖି ଉପାଡ଼ି ଦେବ, ହଁ କି ନାହିଁ? କିନ୍ତୁ ସାରା ଏତେ ସରଳିଆ ସ୍ତ୍ରୀ ଯେ ନିଜ ସ୍ୱାମୀର ଦୁଃଖ ଦେଖି ରହିପାରିଲା। ସତ କି ନାହିଁ? ଏ ଅବ୍ରାହମ ମଧ୍ୟ ଚାନ୍ସ ମାରିଲା। ମାନେ ଏମିତି ସ୍ତ୍ରୀ କାହାକୁ ନ ମିଳୁ ବୋଲି ମୁଁ ଭାବୁଛି। ଆପଣମାନେ କେବେ ଭାବନ୍ତୁ ନାହିଁ ସ୍ୱପ୍ନରେ ବି। ହାଗାରକୁ ବାହା ହେଲା। ହାଗାର ଦୟାରେ ଚାନ୍ସ ପାଇଛି, ସେ ସ୍ତ୍ରୀ ହେବାର ଯୋଗ୍ୟ ନାହିଁ, କିନ୍ତୁ ସେ ମନେ ମନେ ଭାବିଲା ଏବେ ମୁଁ ଶ୍ରୀମତୀ ଅବ୍ରାହମ ବୋଲି ସେ ଲେଖା ଲେଖି ଆରମ୍ଭ କଲାଣି। ଏମିତି ଭାବିଲା ବେଳକୁ ଗର୍ଭବତୀ ବି ହେଇଗଲା ସାଙ୍ଗେ ସାଙ୍ଗେ। ହେଉ ହେଉ ଭାବିଲା ଏ ଗୋଷ୍ଠୀର ଯଦି ବଂଶ କିଏ ରକ୍ଷା କରିବ, ମାନେ ରାସ୍ତାରେ ମଧ୍ୟ କହୁଛି ମୁଁ ଆସିବା ଦ୍ୱାରା ଏବେ ହସ ଆସିବ ଏ ଘରେ, ମୁଁ ଆସିବା ଦ୍ୱାରା ଏ ଘରେ ଏବେ ବଂଶ ବଢିବ, ମୁଁ ଗୀତ ଗାଇଲା ବେଳେ, ମୁଁ ପ୍ରଚାର କଲା ବେଳେ, ମୁଁ ମୋର ଷ୍ଟେଜରେ ଫଟୋ ଲାଗିଲା ବେଳେ, ମୁଁ ରାଇଟ ରେଭରେଣ୍ଡ ଡକ୍ଟର ଏମକ ଠମକ ଫମକ ମୁଁ ହେଲା ବେଳକୁ ସାରାକୁ ଦୁଃଖ ଲାଗିଲା। ଲେଖା ଅଛି ସେ ସାରାକୁ ତୁଚ୍ଛ କଲା, ତୁଚ୍ଛ କଲା। ଶୁଣନ୍ତୁ, ଆପଣ ଅନୁଗ୍ରହରେ ସେବା ପାଇଛନ୍ତି, ସିନିୟର ସାରାକୁ କେବେ ହେଲେ ତୁଚ୍ଛ କରନ୍ତୁ ନାହିଁ। ବୁଝା ପଡୁଛି? ଅନୁଗ୍ରହରେ ଆମେ ଯୋଗ୍ୟ ଥିଲୁ କି? ପ୍ରଭୁ ଆମକୁ ଆଣିଲେ ହାଗାର ଭାବରେ। ଯିଏ ଯୋଗ୍ୟ ହେଇକି ଯଦି କିଛି କରିପାରି ନାହାନ୍ତି ସାରା, ତାକୁ ତୁଚ୍ଛ କର ନାହିଁ। ଯଦି କିଏ ମିନିଷ୍ଟ୍ରିରେ ବନ୍ଧିଆ ହେଇକି ଅଛି ସାରା ପରି, ତାକୁ ତୁଚ୍ଛ କର ନାହିଁ। ପ୍ରଭୁଙ୍କୁ ଦୁଃଖ ଲାଗିଲା, ପ୍ରଭୁଙ୍କୁ ଦୁଃଖ ଲାଗିଲା। ଏଇଟା ହଉଛି ଫାରୁଶୀର ପାପ, ପରଗ୍ରାହୀକୁ ତୁଚ୍ଛ କଲା। ଏଇଟା ହଉଛି ହାଗାରର ପାପ, ସାରାକୁ ତୁଚ୍ଛ କଲା। ଏଇଟା ହଉଛି ଗୋଲିଆତର ପାପ, ଇସ୍ରାଏଲକୁ ତୁଚ୍ଛ କଲା। କେବେ କରିବେ ନାହିଁ, କେବେ କାହାରିକୁ ଅଣ୍ଡର ଏଷ୍ଟିମେଟ କରିବେ ନାହିଁ। ଆପଣ ଅନୁଗ୍ରହରେ କିଛି ପାଇଗଲେ, ଯଦି କେହି ପାଇନାହାନ୍ତି ତାକୁ ଇଗ୍ନୋର କରିବେ ନାହିଁ, ଆଭଏଡ କରିବେ ନାହିଁ। ଯଦି କରିବ ଉଲ୍ଟା ହେଇଯିବ କେସ୍। ସେ ତୁଚ୍ଛ କଲା। ଆଗରେ ମାଲିକାଣୀ କିଏ? ସାରା। ଆଗରେ ସକାଳୁ ଉଠି ଉଠି ଆଜ୍ଞା ମା ବୋଲିକି।